ନମସ୍କାର। ବହୁତ ସାଙ୍ଗ ଏ ଭିତରେ ଅବସର ନେଇଗଲେଣି ବା ଅବସର ନେବାକୁ ଯାଉଛନ୍ତି। ଆଜି ଦେଖିବା ସେଇ ଯେଉଁ କଲେଜ ଜୀବନର ସାଥୀ ଯେଉଁମାନେ, ଆମର ଗୋଟେ ବନ୍ଧୁ ମିଳନ କରିଛୁ, ସେଥିରେ ବନ୍ଧୁମାନେ ଆସିଛନ୍ତି, ବନ୍ଧୁ ପତ୍ନୀମାନେ ଆସିଛନ୍ତି। ଅବସର ସମୟ ତାଙ୍କର କେମିତି କଟୁଛି ସେମାନେ କହିବେ, କେମିତି ମୌଜ ମଜଲିସ କରୁଛି ଏବଂ ବନ୍ଧୁ ପତ୍ନୀମାନଙ୍କୁ ଧରିକି ସେମାନେ ଆସିଛନ୍ତି। ଆମେ ଦେଖିବା ଆଉ ମଜା ବି ଉଠେଇବା ନା କ'ଣ କହୁଛ?
ଅବସର ସମୟ ତ ସେଇଟା କଥା, ଆଗ ବନ୍ଧୁ ମିଳନ ବହୁତ ଗୋଟେ ଗ୍ୟାଦରିଂ କରିବା ଗୋଟେ ବହୁତ ବଡ଼ କଥା। ବନ୍ଧୁତ୍ୱର ଯେଉଁ ଖୁସି, ବନ୍ଧୁତ୍ୱ ମିଶିଲେ ଯେଉଁ ଖୁସି ମିଳେ, ଯେଉଁ ଶାନ୍ତି ମିଳେ, ସେଇଟା ଯିଏ ଅନୁଭୂତି କରିଛି ସେ ଜାଣିପାରିବନି। ତେଣୁ ବନ୍ଧୁତ୍ୱକୁ ଗୋଟେ ଗ୍ୟାଦରିଂ କରିକି ଗୋଟେ ଆମେ ମିଶିବା ପୁରୁଣା ବନ୍ଧୁ ସହିତ। ସଦାବେଳେ ତ ଦେଖା ହେଇପାରୁନି, ସେ କିଏ ଗାଁରୁ କେତେବେଳେ ଇଚ୍ଛା ହେଲେ ଯାଉଛି ଆଉ ଯାଉନି ମଧ୍ୟ, ଟାଇମ୍ କାହାର ପାଉନି। କର୍ମମୟ ଜୀବନ, ବହୁତ ସମସ୍ତେ ବ୍ୟସ୍ତତାରେ ରହୁଛନ୍ତି, ଯେ ଯାହା କର୍ମ ରେ ଯିଏ ବ୍ୟସ୍ତ ରହୁଛି, ଯିଏ ଯାହା ଫ୍ୟାମିଲିକୁ ନେଇକି ଯିଏ ବ୍ୟସ୍ତ ରହୁଛି। ତେଣୁ ଯଦି ଆମେ ସେଥିରୁ ଟିକେ ସମୟ କାଢ଼ିକି ଆମେ କିଛି ମିଶିକି ଆମେ ବନ୍ଧୁମାନଙ୍କୁ ଫ୍ରେଣ୍ଡ ସର୍କଲ୍ ଗୋଟେ ତିଆରି କରିବା ବା ଗ୍ୟାଦରିଂ ଗୋଟେ କରିବା ନା, ସେ ତାର ମଜା ନିଆରା। ଏବଂ ସେଇଦିନ ମୋତେ ତ ବହୁତ ଭଲ ଲାଗେ। ମୁଁ ବହୁତ, ମୋ ମିଷ୍ଟର ଆଉ ମୁଁ ବହୁତ ମାନେ ସାଙ୍ଗ ପ୍ରିୟ, ବନ୍ଧୁ ପ୍ରିୟ। ତେଣୁ ଏଇ ଯେଉଁ ଗ୍ୟାଦରିଂ ପାଇଁ ବେଶ କିଏ କହୁ ବାହାରନ୍ତୁ ନ ବାହାରନ୍ତୁ, ଆମେ ଦୁଇ ଜଣ ବହୁତ ବାହାରିକି ପଳଉ ଏବଂ ଯାଇକି ସେଠି ଯେଉଁ ମଜା କରୁ, ମୁଁ ତ ମାନେ କିଏ ନ କଲେ ମଧ୍ୟ ଭିଡ଼ିକି କରେ। ତେଣୁ ଏ ଯେଉଁ ମଜାଟା, ଯେଉଁ ମିଶିବାର ମଜା ଏବଂ ଦୁଃଖ ସୁଖ ହେବା, ଯେଉଁ ମନର କଥା, ମୁଁ ବେଶୀ ଟାଇମ୍ ଦିଏନି ମନର କଥା କହିବାକୁ, କାରଣ ଫୋନ୍ ମାଧ୍ୟମରେ ମନର କଥା କୁହାଯାଇପାରିବ। ମନର କଥା କହିବା ପୂର୍ବରୁ ଆମେ ମଜା, ଆମେ ଏକାଠି ହେଇଛନ୍ତି ଏନ୍ଜୟ କରିବା ପାଇଁ। ମୁଁ କହେ, ଯଦି ଲାଇଫଟା ଆମେ ଏନ୍ଜୟ କରିବା ନା, କିଛି ନାହିଁ, ଦୁଃଖ ସୁଖ ତ ଲାଗି ରହିଛି ସଦାବେଳେ। ଜଞ୍ଜାଳମୟ ଜୀବନ, କର୍ମମୟ ଜୀବନ, ଜଞ୍ଜାଳମୟ ଫ୍ୟାମିଲି, ପରିବାର, ପିଲା ଛୁଆ, ଏମାନଙ୍କୁ ନେଇ ଆମେ ଚଳୁଛେ। ଆଉ ସେଦିନ ଯେଉଁ ଅଲଗା ଗୋଟେ ନିଆରା ଲାଗେ, ଖାଲି ବନ୍ଧୁ, ବନ୍ଧୁ ପତ୍ନୀମାନେ ଆଉ ତାଙ୍କ ପିଲାମାନେ ଆସିଥିବେ ମଧ୍ୟ, ସେଥିରେ ଯେଉଁ ଗ୍ୟାଦରିଂ ହୁଏ, ଆମର ମଜା ଉଠାଉ, ଖେଳ କସରତ ରଖାଯାଇଥାଏ। ପିଲାଳିଆମି ଆମର, ସେ ଯେଉଁ ପିଲାଳିଆମିଟା ଆମ ଭିତରେ, ଯେଉଁ ଅନ୍ତର ଭିତରେ ଅଛି ପିଲାଳିଆମିଟା, ସେଇଟା ଜାଗ୍ରତ ହୋଇଉଠେ ଏବଂ ସେଠି ନାଚ ଗୀତ କିଛି ଆମେ ରଖୁ ମଧ୍ୟ ଏଣ୍ଟରଟେନମେଣ୍ଟ, ଆଉ କିଛି ଜିକେ ରଖୁ, ପ୍ରାଇଜ୍ ଡିଷ୍ଟ୍ରିବ୍ୟୁଟ୍ ରଖୁ ପିଲାଙ୍କ ପାଇଁ। ଆଉ ସେଠି ଯେଉଁ ମଜା ରହେ, ଖାଇବି ମିଶିକି ଖାଇବା ଏବଂ ସେଥିରେ ଯେଉଁ ମଜା ରଖେ, ସେ କଥାଟା ଯିଏ ଅଙ୍ଗେ ନିଭେଇନି କେବେ ବି ସେ ଜାଣିପାରିବନି। ତେଣୁ ଆମ ଭଳି ଆପଣ ମଧ୍ୟ ବନ୍ଧୁମାନଙ୍କୁ, ଯେତିକି ତମ ସର୍କଲ ବନ୍ଧୁ ଅଛନ୍ତି ନା, ଆପଣ ଗ୍ୟାଦରିଂ କରନ୍ତୁ ଏବଂ ସେମାନଙ୍କୁ ନେଇ ମଜା ନିଅନ୍ତୁ। ନିଶ୍ଚୟ ଦେଖିବ ଲାଇଫଟା କେତେ ସୁନ୍ଦର ଏନ୍ଜୟ, ମାନେ କେତେ ମାନେ ଗୋଟେ ଆଟ୍ରାକ୍ଟିଭ ଲାଗିବ ଆପଣଙ୍କୁ। ଯେଉଁ ଲାଇଫଟା ଆହୁରି ମାନେ 1000 ବର୍ଷ ହେଇଯାଉ, 100 ବର୍ଷ ହେଇଯାଉ, ୟଙ୍ଗ ରହିବାକୁ ଇଚ୍ଛା ହେବ ଏବଂ ନାଚିବାକୁ କୁଦିବାକୁ ଇଚ୍ଛା ହେବ। ଆଉ ଆପଣ ଆମ ଭଳି।
ତାହେଲେ ଚାଲ ଦେଖିବା କେମିତି ଏନ୍ଜୟ କରୁଛେ।
ପ୍ରୋଗ୍ରାମ ଆରମ୍ଭ କରିବା ପୂର୍ବରୁ ମୁଁ ଅନୁରୋଧ କରିବି ଯେ ଆମର ଯେଉଁ ବନ୍ଧୁମାନେ, 15 ଜଣ ବନ୍ଧୁ, ମୁଁ ତା ନାଁ ବି ପଢ଼ିବି, ଯେଉଁମାନେ ଆମକୁ ଛାଡ଼ିକି ଚାଲିଯାଇଛନ୍ତି, ତାଙ୍କ ପାଇଁ ଆମେ 2 ମିନିଟ୍ ନୀରବ ପ୍ରାର୍ଥନା କରିବା, ତାପରେ ପ୍ରୋଗ୍ରାମ ଆରମ୍ଭ କରିବା। ଯେଉଁ ବନ୍ଧୁମାନେ ଆମକୁ ଛାଡ଼ି ଚାଲି ଯାଇଛନ୍ତି ତାଙ୍କ ନାଁ ପଢ଼ୁଛି: ପ୍ରଦୀପ ବଳିୟାର ସିଂ, ଗଦାଧର ସାହୁ, ଅଶୋକ ସାମନ୍ତରାୟ, ବିଧୁଭୂଷଣ ପ୍ରଧାନ, କମଳ ମିଶ୍ର, ଅଶୋକ ନନ୍ଦ, ନିମାଇ ଚରଣ ମିଶ୍ର, ମନୋରଞ୍ଜନ ମଲ୍ଲିକ, ଉମାକାନ୍ତ ପାଇକରାୟ, ଶରତ ଦାସ, ଶିବ ମଲ୍ଲିକ, ମନୋଜ ପାଲ, ବୈକୁଣ୍ଠ ଦାସ, ଅଶୋକ ଆଚାରୀ ଏବଂ ସର୍ବଶେଷରେ ସୁଶାନ୍ତ ପାତ୍ର। ମୁଁ ଅନୁରୋଧ କରିବି, ଏହି ଦିବଙ୍ଗତ ଆତ୍ମାଙ୍କ ପାଇଁ ଆମେ 2 ମିନିଟ୍ ନୀରବ ପ୍ରାର୍ଥନା କରିବା। ବହୁତ ଦିନ ପରେ ଯେହେତୁ ଆମେ ଫ୍ୟାମିଲି ଧରିକି ଆସିଛେ, ତେଣୁ ମୁଁ ଭାବୁଛି ଯଦି ସମସ୍ତଙ୍କର ଫର୍ମାଲ ଇଣ୍ଟ୍ରୋଡକ୍ସନ୍ ହେବ, ଯେଉଁ ବନ୍ଧୁମାନେ ରିଟାୟାର୍ଡ କରିଯାଇଛନ୍ତି, ଅବସର ନେଇଛନ୍ତି ବା ଆଗାମୀ ଦିନରେ ଅବସର ନେବା ପାଇଁ ଯାଉଛନ୍ତି, ସମସ୍ତେ ଜାଣିଥିବେ ଜୁନ୍ 30 ଆମର ହେଉଛି କଟ୍ ଅଫ୍ ଡେଟ୍। ତାପରେ ଆଉ କେହି ରହିବେନି, କେବଳ ଜଣେ ପିଲା ରହିବ, ସେ ହେଉଛି ମଧୁ ବେହେରା।
ମଧୁମେହ 62 ମସିହାରେ ରିଟାୟାର୍ଡ କରିବ। ମଧୁମେହ ତ ନାହାନ୍ତି ଆଜି। ତେଣୁ ଯେଉଁମାନେ ବନ୍ଧୁମାନେ ରିଟାୟାର୍ଡ କରିଯାଇଛନ୍ତି, ତାଙ୍କର ମଧ୍ୟ ଆମେ ଅନୁଭୂତି ନେବା ଏବଂ ସଂକ୍ଷେପରେ କହିବା ଏବଂ ତାର ମଧ୍ୟ ଆମେ ରେକର୍ଡ଼ିଂ କରିବା ଏବଂ ତାର ଷ୍ଟ୍ରକ୍ଚର୍ଡ ୱେରେ ତାକୁ ମଧ୍ୟ ଗ୍ରୁପରେ ରଖିବା, ତାକୁ ଆମେ ଯେମିତି ବହୁତ ଦିନ ଧରି ଆମେ ତାକୁ ଉପଭୋଗ କରିପାରିବା। ତ ଏହା ସହିତ ରିକ୍ୱେଷ୍ଟ କରିବି ଯେ ବର୍ତ୍ତମାନ ଭାସ୍କର ଖଣ୍ଡାକୁ ସ୍ୱାଗତ କରୁଛି। ଭାସ୍କର ଖଣ୍ଡା ଆସନ୍ତୁ। ହେଉଛନ୍ତି ରାମଚନ୍ଦ୍ର ସାହୁ। ରାମଚନ୍ଦ୍ର ସାହୁ ସିଏ ଇଣ୍ଡିଆନ୍ ଓଭରସିଜ୍ ବ୍ୟାଙ୍କରେ ଥିଲେ, ରିଟାୟାର୍ଡ କରିସାରିଛନ୍ତି ଏବଂ ସେ ରାମଚନ୍ଦ୍ର ସାହୁଙ୍କୁ ସ୍ୱାଗତ କରୁଛୁ। ରାମଚନ୍ଦ୍ର ସାହୁ ପ୍ରଥମେ ଆସନ୍ତୁ ଏବଂ ସଂକ୍ଷେପରେ କୁହନ୍ତୁ, ତାଙ୍କ ବିଷୟରେ କୁହନ୍ତୁ। ତାଙ୍କ ବିଷୟରେ ଆମର ଫ୍ୟାମିଲି ମେମ୍ବର ଏବଂ ଗ୍ରୁପ୍ ପ୍ରଥମ କରି ଜାଣିବେ। ଶ୍ରୀ ରାମଚନ୍ଦ୍ର ସାହୁ।
ବର୍ତ୍ତମାନ ରହୁଛି କଟକରେ, ଚଣ୍ଡୀ ମନ୍ଦିର ପାଖରେ। ଯଦି କିଏ ଯାଆନ୍ତି ଚଣ୍ଡୀ ମନ୍ଦିର ଦର୍ଶନ କରିବାକୁ, ଦୟାକରି ଆସିବେ। ଆସିଲେ ଉପକୃତ ହବୁ। ଆଉ ରିଟାୟାର କଲି ମାର୍ଚ୍ଚ 2021ରେ। କେଉଁଠି ଥିଲି? ସେଟା ପୁରୀ ଥିଲା। ପୁଅ ବଡ଼, ଝିଅ ସାନ। ଆଉ ପୁଅ ସର୍ଭିସ୍ କରୁଛି, ଆଉ ଝିଅର MBBS ସରିଲା ପରେ ଏଇ ଜଷ୍ଟ ସରିଛି, ପ୍ରିପେୟାର କରୁଛି PG ସବୁ ପାଇଁ କରିବ। ଆଉ ପୁଅ IIM ବାଙ୍ଗାଲୋରରେ MBA ପରେ ବାଙ୍ଗାଲୋରରେ ସର୍ଭିସ୍ କରୁଛି। ଆଉ ରିଟାୟାରମେଣ୍ଟ ପ୍ଲାନ୍ ଆଉ କ'ଣ, ରିଟାୟାରମେଣ୍ଟ ପରେ ଘରେ ଅଛୁ ଆଉ।
ଧନ୍ୟବାଦ। ରାମଚନ୍ଦ୍ର ସାହୁ ତାଙ୍କର ରିଟାୟାରମେଣ୍ଟ ପ୍ଲାନ୍ କିଛି କରିନାହାନ୍ତି ଜଣାପଡ଼ୁଛି। ଆଚ୍ଛା, ୟା ପରେ ମୁଁ ରିକ୍ୱେଷ୍ଟ କରିବି, ଆସନ୍ତୁ ସଲିଲ ସ୍ୱାଇଁ, ସଲିଲ ମିସେସ୍ ଆଣ୍ଡ ମିଷ୍ଟର ସଲିଲ ସ୍ୱାଇଁ। ସେ ମଧ୍ୟ ପ୍ରଥମ ଥର ପାଇଁ ଆସୁଛନ୍ତି ବହୁତ ଦିନ ପରେ ଆମ ଗ୍ରୁପକୁ, ଯଦିଓ ସୋସିଆଲ ଫଙ୍କସନରେ ଆସିଲେଣି ବହୁତ ହେଲାଣି।
I, my better half, Sangeeta Swain, my beloved also, and we know each other since 1977. Before our marriage takes place in 1987. So we are very good friends. And all along my career, she is with me. In fact, 30 out of 33 years, I have spent more than 30 years outside Odisha and a few years in overseas. And I retired as a general manager, Bank of India from New Delhi. I was in charge of entire North India and was almost handling business of 1 crore 36,000 crores. This is all about my introduction. Practically, I am doing nothing and I am just sharing the workload of my beloved ones. So my both the daughters, one, yeah, my both the daughters, one is working in KPMG, she is engineer, and another is MBA. She is working in the Ernst and Young. Both are staying in Bangalore, both are married, and we are enjoying.
No, you are lucky enough.
Yeah, thank you.
ହଜବେଣ୍ଡଙ୍କ ବାତ କହିବି ତ ଯଦି ତାହେଲେ ଭଲ ଲାଗୁଛି, କାରଣ ଏତେ ବର୍ଷ, 2 ବର୍ଷ, 3 ବର୍ଷ ଟ୍ରାନ୍ସଫର୍ ପରେ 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 ପିଲାଙ୍କ ପଛେ ପଛେ ଲାଗିକି ତାଙ୍କର ହୋମୱାର୍କ ଇଏ ସବୁ କଲା ପରେ, ବାହାଘର ପରେ ଆମେ ଦୁଇ ଜଣ ଏବେ ଯେମିତି ଲାଗୁଛି, ହଁ, ପ୍ରଥମେ ଯେମିତି ଆମେ ବାହା ହେଇଥିଲୁ ସେମିତି। ଆଉ ଗୋଟେ କଥା ହେଉଛି, ମୋତେ ଲାଗୁଛି ସମସ୍ତେ ସେମିତି ଖୁସିରେ ହିଁ ରହନ୍ତୁ, ଭଗବାନ ସମସ୍ତଙ୍କୁ ଆଶୀର୍ବାଦ କରନ୍ତୁ, ସମସ୍ତଙ୍କ ଫ୍ୟାମିଲି ଭଲରେ ରୁହନ୍ତୁ, ଏମିତି ହସି ଖୁସି ରହିବା। ଆମେ ଯେତେ ଜଣ ବି ଯେତେ ସାଙ୍ଗ ଫ୍ୟାମିଲି ହେଇକି ରହିଛନ୍ତି, ଭଗବାନଙ୍କ ପାଖରେ ଏତିକି ପ୍ରାର୍ଥନା, ଆମେ ଯୋଡ଼ି ହେଇକି ରହିବା। ଯେଉଁମାନେ ବି ଆମର ଏକୁଟିଆ ହେଇଯାଇଛନ୍ତି, ତାଙ୍କ ପାଇଁ ମୋତେ ବହୁତ ଦୁଃଖ ଲାଗୁଛି। ତଥାପି ମୁଁ ଚାହୁଁଛି କେମିତି ସେମାନେ ବି ଖୁସିରେ ରହନ୍ତୁ। 77, 87 ବିଷୟରେ ମୁଁ ଭାବୁଥିଲି, ମୋତେ 16 ବର୍ଷ ହେଇଥିଲା ଆଉ ଆଙ୍କୁ 17 ବର୍ଷ ହେଇଥିଲା ସେତେବେଳେ। କ'ଣ ଆମେ ତ ଜାଣିନୁ କ'ଣ ଭବିଷ୍ୟତ ହେବ, ସେଇଟା କିଛି କହିପାରିବାନି କେହି। କିନ୍ତୁ ହଁ ନା, ତଥାପି ଗୋଟେ କଥା, ଭବିଷ୍ୟତ ତ କେହି କହିପାରିବେନି, ସେଇଟା ସେମିତି ଚାଲିଲା। ଭଗବାନଙ୍କ ଦୟାରୁ ଆଜି ପର୍ଯ୍ୟନ୍ତ ଠିକ୍ ଅଛୁ ଆଉ ବହୁତ ଖୁସି ଲାଗୁଛି। ମୋତେ ଯେତେବେଳେ ପଚାରିଥିଲେ ସମସ୍ତେ, ତମେ ରିଟାୟାର୍ଡ ପରେ କ'ଣ କରିବ କ'ଣ ନାହିଁ, ମୁଁ ଭାବିନଥିଲି ଯେ ମିଷ୍ଟର ଅମ୍ବିକା ମିଶ୍ର और ସେ ମୀନାକ୍ଷୀ ମିଶ୍ର ଏତେ ବଡ଼ ଗ୍ରୁପ୍ ବନେଇକି ରଖିଛନ୍ତି। ଆଉ ଏବେ ବି ଗର୍ବର ସହିତ କହିପାରିବି ମୋ ସାଙ୍ଗମାନଙ୍କୁ ଯେ ନା, ମୋର ଓଡ଼ିଶାରେ ବି ମୋର ଅଛି ଗୋଟେ ଗ୍ରୁପ୍, ଆଉ ମୁଁ ବି ସେଇଠି ଜଏନ୍ କରିକି ମୋ ସାଙ୍ଗମାନଙ୍କ ସହିତ ଖୁସିରେ ରହିବି।
ଗ୍ରୁପ ତିଆରି କରିନାହାନ୍ତି ଅମ୍ବିକା ମିଶ୍ର ଆଉ ମୀନାକ୍ଷୀ ମିଶ୍ର, ଗ୍ରୁପ ତିଆରି ହେଇଛି ଆପେ ଆପେ ଏବଂ ଗ୍ରୁପର ସମସ୍ତଙ୍କର ସହଯୋଗ।
ସମସ୍ତଙ୍କର ସହଯୋଗ ନଥିଲା କିଛି ହେଇପାରିବନି।
ତେଣୁ ଆଉ ସଲିଳ ସଙ୍ଗୀତା ବିଷୟରେ କହିବି। ସଲିଳ ସଙ୍ଗୀତା ଆମର କଲେଜ ପଢ଼ିବା ଦିନରୁ, ଫାର୍ଷ୍ଟ ଇୟରରୁ ସେମାନେ ତାଙ୍କର ଯୋଡ଼ି ଥିଲା ଏବଂ ସେ ଯୋଡ଼ି ବରକରାର ରହୁ ଆଗାମୀ 20 ଇୟର୍ସ, 30 ଇୟର୍ସ ଧରି। ଆଉ ଦିବାକର କିଛି କହିବ ସଲିଳ ସଙ୍ଗୀତା ବିଷୟରେ?
ମୋର ବନ୍ଧୁ ବାନ୍ଧବୀମାନେ, ଆକ୍ଚୁଆଲି ସଲିଳ, ଆମେ ଦୁଇ ଜଣ ବୋଧେ 77 ମସିହାରେ ହାଫ୍ ପ୍ୟାଣ୍ଟ ପିନ୍ଧି ଭୁବନେଶ୍ୱର ଆସିଥିଲୁ। ଇନିସିଆଲି ସେଦିନ ମନେ ପଡ଼ିଲେ ବହୁତ ଥ୍ରିଲିଂ ଲାଗେ ଆଉ ବହୁତ ଚ୍ୟାଲେଞ୍ଜିଂ ବି ଥିଲା। ଆଉ ସଙ୍ଗୀତା ବି ଆମ କ୍ଲାସମେଟ୍, ଆମ ସମସ୍ତଙ୍କର କ୍ଲାସମେଟ୍। ସେ ବି 77 ମସିହାରେ ଆମେ ବେସିକ୍ ସାଇନ୍ସ ଆଡ଼ମିସନ୍ କରିଥିଲୁ। ଆମେ ସମସ୍ତଙ୍କୁ ସମସ୍ତେ ଜାଣିଛୁ ବାଇ ହାର୍ଟ। ସଲିଳ ମୋର ଗୋଟେ ହଷ୍ଟେଲରେ ବି ରହୁଥିଲୁ। ତେଣୁ ବିଗିନିଂରୁ ତାଙ୍କର ଦୁଇ ଜଣଙ୍କର ରିଲେସନସିପ୍ ମୋତେ ବି ଜଣାଥିଲା ଆଉ ସେ କେମିତି ହ୍ୟାଣ୍ଡେଲ କରୁଥିଲେ, ଡିଲ୍ କରୁଥିଲେ, ସବୁ ଜଣାଅଛି। ଆଉ ଦୁଇ ଜଣ ଏତେ noble heart, you can't imagine. ଆଉ ସଙ୍ଗୀତାର ଇନସାଇଟ୍, outside, the beauty we can't compare even. ମୁଁ ଆଟଲିଷ୍ଟ ଯେଉଁମାନଙ୍କୁ ଜାଣିଛି, ଏତେ ନୋବୁଲ ହାର୍ଟ ଦୁଇ ଜଣ। ଆଉ ସଲିଳ ଏପର୍ଯ୍ୟନ୍ତ ମାନେ ଆପଣ ବିଶ୍ୱାସ କରିବେନି, ସେ ଯୋଉ ପିଲା ହେଇ ଆସିଥିଲା, ଏବେ ତା ଭିତରେ ବି ସେ ପିଲାଟି ହିଁ ଅଛି। କୌଣସି ପରିବର୍ତ୍ତନ ହେଇନି। ସମୟ ବଢି ଚାଲିଛି, ବହୁତ ଦିନ ହେଇଗଲାଣି। Not less than, I think it is 45 years back we have come closer each other and they have a relationship. ହଷ୍ଟେଲରେ ସେ ବି ଫୋନ୍ କରୁଥିଲା, ସଙ୍ଗୀତା ବି ଫୋନ୍ କରୁଥିଲା, ଆମେ ଜାଣିଛୁ। ଆମେ ସଲିଳକୁ ମଝିରେ ମଝିରେ ଚିଡ଼ଉଥିଲୁ ବି।
ସବୁ କହିଦଉ କି ଆଉ? ଆରେ, ସେତେବେଳେ ମୋବାଇଲ ନଥିଲା।
ତେଣୁକରି ଆଚ୍ଛା, ଏ ଜିନିଷ କହିବା ପାଇଁ ବହୁତ ଖୁସି ଲାଗୁଛି, କାହିଁକି
ଆଚ୍ଛା, ସେତେବେଳେ ତ ମୋବାଇଲ ନଥିଲା, କେମିତି ଫୋନ କରୁଥିଲେ?
କେମିତି କରୁଥିଲା ଫୋନ? ଆମ ହଷ୍ଟେଲରେ ଫୋନ୍ ଥିଲା, ସଙ୍ଗୀତାଙ୍କ ଘରେ ବି ଫୋନ୍ ଥିଲା, କାରଣ ତା ବାପା ପ୍ରଫେସର ଥିଲେ ୟୁନିଭର୍ସିଟିର। ତେଣୁକରି ଲ୍ୟାଣ୍ଡଲାଇନ୍ ଥିଲା, ତ ସେମାନେ କଥାବାର୍ତ୍ତା ହୁଅନ୍ତି। ଆଉ ସଲିଳ ଯେତେବେଳେ ଫୋନରେ କଥାବାର୍ତ୍ତା ହଉଥିବ, କୌଣସି ପିଲାଙ୍କୁ ସେଠି ମାନେ ଏଣ୍ଟ୍ରି ନଥିଲା, କେହି ଯାଆନ୍ତିନି। ସଲିଳ ଫୋନ୍ ଧରିଛି ମାନେ କେହି ଯିବେନି।
ସୁଯୋଗ ଦିଆଯାଏ।
ହଁ, ମାନେ ଏଭ୍ରିବଡି ଆକୋମୋଡେଟ୍। ନାଇଁ, ସଲିଳ କଥାବାର୍ତ୍ତା ହଉଛି ତ ଯିବାନି କେହି। ଆକ୍ଚୁଆଲି ଆମେ ଏତେ କୋଅପରେଟିଭ ଥିଲୁ ବି, ବିଏସସି ଏଗ୍ରି ବି ଥିଲୁ, ଏମଏସସି ବି ଦି ଜଣ ଗୋଟେ ଡିପାର୍ଟମେଣ୍ଟରେ ସାଥୀ ହେଇ କରିଥିଲୁ।
ଯାଅ, दोस्त दोस्त ऐसे होना चाहिए।
ଆମେ ସମସ୍ତଙ୍କୁ ସମସ୍ତେ ଜାଣିଛୁ। ଆଉ ଏତିକି ଯେ ସେ ଦି ଜଣ actually they are gold in nature. ଆଉ ଭଗବାନ ତାଙ୍କ ଦୁଇ ଜଣଙ୍କୁ ବହୁତ ବଢିଆରେ ରଖିଛନ୍ତି, ଆଗକୁ ରଖିବେ ନିଶ୍ଚିନ୍ତ। ଆଉ ମୋର ଏତିକି ପ୍ରାର୍ଥନା ସମସ୍ତଙ୍କ ତରଫରୁ। ଆଉ ଦୁଇ ଜଣ ନୋବଲ ହାର୍ଟକୁ ଏମିତି ହିଁ ମିଳେଇ ରଖନ୍ତୁ, ଏମିତି ହିଁ ଷ୍ଟ୍ରଙ୍ଗ ବଣ୍ଡ ରହୁ, ଆଉ ଏମିତି ତାଙ୍କ ପିଲା ଦିଓଟି ବି ବହୁତ ଭଲ, ବହୁତ। ଆଉ ଭଗବାନ ଏମିତି ରଖିଥାନ୍ତୁ।
ରାଜେନ୍ଦ୍ର ଦାସ, ରାଜେନ୍ଦ୍ର ଦାସ ଆସନ୍ତୁ।
ନମସ୍କାର, ମୁଁ ରାଜେନ୍ଦ୍ର ଦାସ। ଓଡ଼ିଶାରେ ମୁଁ 3 ବର୍ଷ ସର୍ଭିସ୍ କରିଛି। 3 ବର୍ଷ ଭିତରେ ଓଡ଼ିଶାରେ ଥିଲା ଭିତରେ ଥରେ ଆସିଛି। ଆଉ all along I have worked outside Odisha. ସେଇଥିପାଇଁ ମାନେ there are so many hindrances in bank. Usually you may not get or leave and every problems are there. So we have to solve the problem anyway. That is why I could not attend this get together during service period. Now I am settled in Raghunathpur Jali, nearby Patia. So this time I got the opportunity and I have attended this program. Secondly, I belong to Karanja, Mayurbhanj district. I have got some throat problem, that is why voice is not clear. And I have got two children. One is son, he is in Canada. After completion of BTech, he has completed his MS in Canada and is staying in. Now he is working in Canada. And secondly, my daughter, she is fourth year MBBS, and all together we are staying in Raghunathpur. This time we are busy with looking after our children.
I have no future plan how to continue after the well settlement of my children.
ମୁଁ ବନ୍ଦନା ଦାସ, ଏଠି ଫାର୍ଷ୍ଟ ଟାଇମ୍ ପାଇଁ ଆସିଛି। ଆମ ଘର ମୟୂରଭଞ୍ଜରେ। ମୋର ଦୁଇ ପୁଅ ଝିଅ। ପୁଅ ବାହାରେ ରହୁଛି, ଝିଅ ଏଠି ମେଡ଼ିକାଲ ପଢ଼ୁଛି।
ଡିସେମ୍ବର 31ରେ ରିଟାୟାର୍ଡ କଲି। ଓୟୁଏଟିରେ ତ ପ୍ଲାଣ୍ଟ ବ୍ରିଡ଼ିଂ ଡିପାର୍ଟମେଣ୍ଟରେ ଥିଲି ଆସୋସିଏଟ୍ ପ୍ରଫେସର। ସେଇଠୁ ରିଟାୟାର୍ଡ କରିବା ପରେ ଏବେ ବର୍ତ୍ତମାନ ଆମେ ଅଛୁ ମଳିପଡ଼ା କୃଷ୍ଣାପୁରୀରେ। ଆଉ ମୋର ଝିଅଟିଏ, ପୁଅଟିଏ। ବଡ଼ ଝିଅ ଆଉ ସେ ବାହା ହେଇଛି ଉଜ୍ଜୈନରେ, ଆଉ ସେ is mechanical engineer ଆଉ now working in Larsen and Toubro। ଆଉ ପୁଅଟି ସେ ଏନ୍ଆଇଟିରୁ ପାସ୍ କରିକି ସିଏ ଅଛି କ'ଣ HSBC ବ୍ୟାଙ୍କରେ ଅଛି, ସିଏ ସିଭିଲ୍ ଇଞ୍ଜିନିୟର। ଆଉ ମାଇ ମିସେସ୍ ଜ୍ୟୋତ୍ସ୍ନା, ଆଉ ନନା ଏକ୍ସପାୟାର୍ଡ କରିଗଲେଣି, ଆଉ ବୋଉ ଅଛି। ଆଉ ମୁଁ ଏମିତି ଗୀତ ଫିତ ବୋଲୁଛି, ଗାର୍ଡେନିଂ କରୁଛି। ରିଟାୟାର୍ଡ ହେଲା ପରେ ସାଙ୍ଗମାନଙ୍କୁ ଧରିକି ମୁଁ ଚିନ୍ତା କରୁଛି ଯେ ଗୋଟେ କ'ଣ ଗୋଟେ ଏଗ୍ରିକଲଚର ସଲ୍ୟୁସନ୍ ଗୋଟେ କରିବା, ଯୋଉଟାକି ଆମକୁ ବହୁତ ଦରକାର ମାର୍କେଟିଂ ପାଇଁ, ଏହା ମୁଁ ଭାବୁଛି, ବାସ୍।
ମୁଁ ଜ୍ୟୋତ୍ସ୍ନା ଦାସ, ଆଉ ମୁଁ ଚାହୁଁଛି ସମସ୍ତେ ରିଟାୟାର୍ଡ ଲାଇଫରେ ଭଲ ହସି ଖୁସିରେ ଭଲରେ ରୁହନ୍ତୁ।
ମୋ ନାଁ ପ୍ରଭାସ ସେଠୀ, ରିଟାୟାର୍ଡ। ଆଉ ଆମେ ତ ଆମ ବ୍ୟାଚ୍ କଥା ମ୍ୟାଡ଼ାମ୍ ମାନେ ବୋଧେ ଜାଣିଥିବେ, ଜାଣିନଥିବେ, କିଏ କହିନଥିବେ ହୁଏତ। ଇଏ ଭାରି ଗଣ୍ଡଗୋଳିଆ ବ୍ୟାଚ୍। ଦେଖାଯାଆନ୍ତି ବହୁତ ସାଧୁ ଭଳିଆ, କିନ୍ତୁ ବହୁତ ଗଣ୍ଡଗୋଳ କରିକିରି ପ୍ରାୟ ବର୍ଷେ ଷ୍ଟ୍ରାଇକ୍ ଫାଇକ୍ ହେଇ ଆ ଭିତରୁ ଆମର ଜଣେ ଦୁଇ ଜଣ ବନ୍ଧୁକୁ ଆଟେଣ୍ଡାନ୍ସରେ ଡ୍ରପ୍ କରି ପଛେଇ ଗୋଟେ ବର୍ଷ ପଛେଇ ଯାଇଛନ୍ତି, ରଞ୍ଜନ ମହାପାତ୍ର ଆଉ ହିମାଂଶୁ ଆଚାର୍ଯ୍ୟ। ହଁ, ଆଉ ଜଣେ ଦୁଇ ଜଣ ଏମିତି ରହିଗଲେ। ତ ଆମେ ସବୁବେଳେ ଯେତେବେଳେ ଗଣ୍ଡଗୋଳ ହେଲା, ଟିଚରମାନଙ୍କ ସହିତ ଗଣ୍ଡଗୋଳ ହେଲା। ଟିଚରମାନଙ୍କ ସହିତ ଗଣ୍ଡଗୋଳ ହେଲେ ସେମାନେ ସବୁବେଳେ ଚାହିଁଲେ ଫେଲ୍ କରିବା ପାଇଁ ଆମକୁ, ଆଉ ଆମେ ଚାହିଁଲୁ ପାସ୍ କରିବା ପାଇଁ। ସବୁ ସେତେବେଳେ ତ ଏତେ ଆର୍ଥିକ ସଚ୍ଛଳତା ବହୁତ ଲୋକର ନଥିଲା, ତେଣୁ ସେମାନେ କାଗଜ ମଧ୍ୟ ଖାତା କିଣିବା ପାଇଁ ସମ୍ଭବ ନଥିଲା। ଅଳକାରୁ ଯାଇକିରି ଆମେ କାଗଜ କିଣୁ, ଖାତା କିଣୁ, ନହେଲେ ସବୁ ଘର ରୁମ୍ରେ, ଯେଉଁ ହଷ୍ଟେଲ ରୁମ୍ରେ ଚଖଡ଼ି ଡଷ୍ଟର ଧରିକି ସବୁ ଘୋଷନ୍ତି। ତା ଭିତରେ ପାଠପଢ଼ାଟା ଖାତାରୁ ସେଇଠି ପ୍ରାକ୍ଟିସ୍ କରାଯାଏ। ଏନିୱେ, ଆମର ବହୁତ ସାଙ୍ଗ ଭଲ ଭଲ ପୋଷ୍ଟରେ ରହିଲେ, ବହୁତ ବ୍ୟାଙ୍କ ଗଲେ, ଆମେ ସବୁ କିଛି ଡିପାର୍ଟମେଣ୍ଟରେ ରହିଗଲୁ। ଆଉ ମୁଁ ଏବେ ରିଟାୟାରମେଣ୍ଟ ପରେ ଭୁବନେଶ୍ୱରରେ ଅଛି। ଯଦିଓ ଜମିବାଡ଼ି ସବୁ ଆମର ରହିଲା ନବରଙ୍ଗପୁର, ଉମରକୋଟରେ ସବୁ, କିନ୍ତୁ ଆଉ ଏଇଠୁ ସେଠୁ ଡିଷ୍ଟାନ୍ସ ଦୃଷ୍ଟିରୁ ବର୍ତ୍ତମାନ ସୁଦ୍ଧା ଯାଇନୁ। ଜମି ସବୁ ଭାଗ ଚାଷକୁ ଦିଆହେଇଯାଇଛି। ମୋ ସାଙ୍ଗସାଥି ସବୁ ତ ଜାଣିଛନ୍ତି, ନବଦାଡ଼ ଆମର ବହୁତ ସାଙ୍ଗରେ ରହିଥିଲୁ। ଏଇଟା ଅକ୍ଷୟ ନାୟକ। ଆମର ଗୋଟେ ଏମିତି ବ୍ୟାଚ୍ରେ ସବୁ ଆମେ ଗୋଟେ ଜାଗାରେ ଗୋଟେ ଏଡ଼ିଓ, ସିଏ BSc ହେଇଛି ନୁହନ୍ତି, ସିଏ ଗୋଟେ ମାଟ୍ରିକୁଲେଟ୍ ଲୋକ ଥିଲେ, ଭଲ ଶିଖେଇଛନ୍ତି। ଆମେ ଶିଖିଛୁ, ଅନେକ ଜିନିଷ ଶିଖିଛୁ, ଆମର ଏକ୍ସପିରିଏନ୍ସ ସେୟାର କରୁଛୁ, ଆଉ ସିଏ ତାର ଆଡ଼ମିନିଷ୍ଟ୍ରେଟିଭ୍ ଏକ୍ସପିରିଏନ୍ସ ସେୟାର କରୁଛନ୍ତି। ତେଣୁ ମୋର ସାଙ୍ଗମାନେ ଏଇ ଭାସ୍କର ବାରିକ, ଆମର ନବଦଳ, ଆଉ ଇଏ ଅକ୍ଷୟ ନାୟକ, ଆଉ ନରି ବେହେରା, ଏଇ ସବୁଗୁଡ଼ାକ ଆମେ ପ୍ରାୟ ଗୋଟିଏ ବ୍ୟାଚ୍ରେ ଗୋଟିଏ ଜାଗାରେ ପୋଷ୍ଟିଂ ହେଇଥିଲୁ। ଆଉ ଅନ୍ୟମାନେ ସିନିୟର ଜଣେ ଦୁଇ ଜଣ ଥିଲେ, ତେଣୁ ଆମେ ଦବଦବା ରଖିକି ସେଇଠି ରହିଥିଲୁ, ଭଲରେ ଥିଲେ ସବୁ। ଆଉ ବିଶେଷ କିଛି କହିବିନି। ନମସ୍କାର, ରହୁଛି।
ସଚିବ ପଟ୍ଟନାୟକ ତାଙ୍କ ପରିବାର କିନ୍ତୁ ଆସିନାହାନ୍ତି ବୋଧେ। ଯଦି କିଏ ଆସିଛନ୍ତି ଆସନ୍ତୁ, ମୋଷ୍ଟ welcome. ସଚିବ ପଟ୍ଟନାୟକ ବହୁତ ଦିନ ପରେ ଆସୁଛନ୍ତି।
ନମସ୍କାର ସମସ୍ତଙ୍କୁ। ପରେ କିନ୍ତୁ ପ୍ରକୃତରେ ମଝିରେ ବୋଧେ ଦି ତିନିଟା ମିସ୍ କରିଛି, ତା ଆଗରୁ ମୁଁ ଥିଲି। ମୁଁ ୱିଥ୍ ଫ୍ୟାମିଲି ହିଁ ଆସେ। ପୁଅ ଝିଅ ସମସ୍ତେ ଆସିଥିଲେ, ସମସ୍ତେ ଦେଖିଛନ୍ତି ବି। ବର୍ତ୍ତମାନ ମୁଁ ରିଟାୟାର ପରେ ଏଇଠି ଆସିକି ପଟିଆରେ ରହୁଛି ଭୁବନେଶ୍ୱରରେ। ମୋ ଘର ଅଛି ଜୟପୁରରେ। ଏଠି ବି ଏମିତି ଛୋଟକାଟିଆ ଜାଗା ଫାଗା ପଡ଼ିଛି। ଆଉ ପୁଅ ତ ବାହାରେ, ପୁଅ ଝିଅ ଦୁଇ ଜଣ ଯାକ ବାହାରେ, ଜଣେ ବାଙ୍ଗାଲୋର, ଜଣେ ପୁନେ। ସେମାନଙ୍କ ପାଇଁ ଏଠି ରହିବା କଥା, ନହେଲେ ମୋର ଜୟପୁର ଘର ଛାଡ଼ିବାର ମୋର ଇଚ୍ଛା ନାହିଁ। ଆଉ ଜାଗା ବି ଜୟପୁର ଅତି ସୁନ୍ଦର ଜାଗା। ଆପଣ ବୁଲୁଥିଲେ ବୁଲୁଥିବେ କୋରାପୁଟ ଜିଲ୍ଲା ସାରା, ତାର ଯୋଉ ସିନିକ୍ ବ୍ୟୁଟି ଆଉ କୋଉଠି ବି ପାଇବେନି। ଆଉ ଏମିତି ଚାଲିଛି, ଦେଖାଯାଉ ଭଗବାନ କୋଉଠି ନଉଛନ୍ତି। ଆଉ ଏଇ ଯେ ଗେଟ୍ ଟୁଗେଦରଟା ଏଥର ବି ମୋର ଟିକେ ଡାଉଟ୍ ଥିଲା, କାହିଁକିନା ଆଜି ମୋର ରିଲେସନ୍ ମୋର ସେମାନେ ପାରଳାଖେମୁଣ୍ଡିରୁ ଆସୁଛନ୍ତି, ସେଥିପାଇଁ ମ୍ୟାଡ଼ାମ୍ ଆସିପାରିଲେନି। ମୁଁ ଜଣେ ବାଧ୍ୟ ହେଇକି ମୁଁ ତ ଯିବାକୁ ପଡ଼ିବ, ମୁଁ ଆସିଲି। ଯାହା ଭଲ ଲାଗିଲା, ବହୁତ ଭଲ ଲାଗିଲା। ଆପଣମାନେ ସମସ୍ତେ ସୁଖୀରେ ରହନ୍ତୁ, ଖୁସିରେ ରହନ୍ତୁ, ଏହା ହିଁ ମୋର କାମନା ରହିଲି।
ସମସ୍ତଙ୍କୁ ମୁଁ ଅଭିନନ୍ଦନ ଜଣାଉଛି। ମୁଁ ତ ରିଟାୟାର୍ଡ କରିଯାଇଛି, ଆକ୍ଚୁଆଲି VRS ନେଇଛି ମୁଁ, 14 ମାସ ଥିଲା। ଆଉ ବର୍ତ୍ତମାନ ସମୟ ଯାହା କଟିଯାଉଛି କଟିଯାଉଛି। ମୋର ରିକ୍ୱେଷ୍ଟ ସମସ୍ତଙ୍କୁ, ଆମର ଆକ୍ଚୁଆଲି ଆମେ କେତେ ଜଣ ବାହାରେ ରହୁଛୁ, ଏଠି ପ୍ରାୟ ସମସ୍ତେ ଭୁବନେଶ୍ୱର ନହେଲେ କଟକରେ ସେଟେଲ୍। ତେଣୁ ଆପଣମାନେ ଏମିତି ଆରେଞ୍ଜମେଣ୍ଟ କଲେ ଆମେ ମଝିରେ ମଝିରେ ବର୍ଷ ଦୁଇଥର ହେଲେ ବି ଆହୁରି ସୁବିଧା, କିଛି ତ କାମ ନାହିଁ। ଆରେ କଟକରେ, ହଁ, ବାଲେଶ୍ୱର ଥରେ ହଉ, ବୋଧେ ପ୍ରସ୍ତାବ ଦେବେ ବାଲେଶ୍ୱର ଆରେଞ୍ଜମେଣ୍ଟ କରିବା। ଆଉ କ'ଣ କେମିତି କଟୁଛି ରିଟାୟାରମେଣ୍ଟ ଲାଇଫ୍? କଟି ତ ଯାଉଛି, କିଛି ଜଣା ପଡ଼ୁନି। ସକାଳ ହେଉଛି, ସନ୍ଧ୍ୟା ହେଇଯାଉଛି, ପୁଣି କଟି ଯାଉଛି। ତାପରେ ଆଉ କ'ଣ କହିବାର ଅଛି? ଏଇଟା ଏମିତି ମଜା ମଜଲିସ କରିବା, ମଝିରେ ମଝିରେ ଆସିବା, ସମୟ କଟିଯିବ। ପିଲାମାନେ ତ ସବୁ ବାହାରକୁ ପଳେଇଲେ, ତେଣୁ ଆମେ କରିବୁ କ'ଣ? ତେଣୁ ଏଇଭଳିଆ ସାଙ୍ଗସାଥି ହେଇକି ଏବେ ରିଟାୟାରମେଣ୍ଟ ଲାଇଫଟାକୁ ଏମିତି କଟେଇକି ଏନ୍ଜୟମେଣ୍ଟ କରିକି ଯିବା।
ମୁଁ ଅନୁସୟା ପାତ୍ର, ହାଉସ୍ ୱାଇଫ୍। ଆଉ ମୁଁ କ'ଣ କହିବି, ଯାହା ତ କହିଲା କହିବା କଥା କହିଦେଲେ। ଆଉ ସମସ୍ତେ ଶାନ୍ତିରେ ରହିବା, ଖୁସିରେ ରହିବା, ଆଉ ଏନ୍ଜୟ କରିବା ଲାଇଫଟାକୁ ବାକି ତକ। ଆଉ
ଅଫିସ କ୍ୟାରିୟରଟା ବି ସେମିତି ଧୂଳା ଧପଡ଼ା ଇଆଡ଼ୁ ସିଆଡ଼ୁ ଟାଉଟର ମେଳ ସେଠି ଇଏ ମିଟିଂ ଫିଟିଂ କରିକି ଇଏ ପଳେଇଲା। କିନ୍ତୁ ରିଟାୟାରମେଣ୍ଟ ପରେ ବସିକି ଘରେ ବସୁଛୁ, ସେଇଟା ହିଁ ପ୍ରୋବ୍ଲେମ୍। ବର୍ତ୍ତମାନ ବହୁତ ଦିନ ପରେ ଯେଉଁମାନଙ୍କୁ ଦେଖିନଥିଲୁ, ଆମେ ଡେ ସ୍କଲାର ଥିଲୁ, ତେଣୁ
ମ୍ୟାଡ଼ାମ ଆସିଲେନି?
ଆମେ ରହୁଛୁ ଝାରପଡ଼ାରେ। ସନ୍ତୋଷୀ।
ମିସେସ୍ ଦିଲ୍ଲୀରେ ଅଛନ୍ତି। ଆଉ ବର୍ତ୍ତମାନ ମୁଁ ତ ବ୍ୟାଙ୍କରୁ, ୟୁନିୟନ ବ୍ୟାଙ୍କରୁ ରିଟାୟାର୍ଡ କଲି ଜୁନରେ। ଏଇ ଜୁନରେ ରିଟାୟାର୍ଡ କଲା ପରେ ଭୁବନେଶ୍ୱରରେ ଅଛି। ଏଇ ଜୁନରେ, ଜୁନ 21, ଜୁନ 21।
ତୁ ଅକି କେବେଠାରୁ ପାନ ଖାଇଲାଣୁ ରେ? ପାନ କେବେଠାରୁ ଖାଇଲାଣୁ?
ପାନ ଏଇ ଏବେ ବର୍ଷେ 2 ବର୍ଷ। ମିସେସ୍ ହାଉସ୍ ୱାଇଫ୍, ସେ ବି ଅଛନ୍ତି, ଦିଲ୍ଲୀରେ ଯାଇକି ଅଛନ୍ତି ପୁଅ ପାଖରେ। ଗୋଟିଏ ପୁଅ, ଗୋଟିଏ ଝିଅ। ଝିଅ ଦୁଇ ଜଣଙ୍କର ବିବାହ ନାହାନ୍ତି କେହି।
ନମସ୍କାର। ବହୁତ ଭଲ ଲାଗୁଛି, ବହୁତ ଦିନ ପରେ ମୋ ସାଙ୍ଗମାନଙ୍କ ସାଙ୍ଗେ ଭେଟ ହେଉଛି। ବହୁତ ସାଙ୍ଗ ତ ମୁଁ ଚେହେରାରୁ ଚିହ୍ନି ପାରୁଥିଲି, କିନ୍ତୁ ନାଁ ମନେ ପଡ଼ୁନଥିଲା। କିନ୍ତୁ ଏଠିକି ଆସିକି ବହୁତ ବହୁତ ସମସ୍ତଙ୍କ ସାଙ୍ଗରେ ଇଣ୍ଟରାକ୍ସନ୍ ହେଇକି ଭଲ ଲାଗୁଛି ବହୁତ ଦିନ ପରେ। ମୁଁ ତ ରିଟାୟାର୍ଡ କରିସାରିଛି ସେଣ୍ଟ୍ରାଲ ବ୍ୟାଙ୍କ ଅଫ୍ ଇଣ୍ଡିଆରୁ। ତେଣୁ ବର୍ତ୍ତମାନ ଏହାପରେ ଯେତେବେଳେ ଅକେଜନ୍ ହେବ, ସେଥିରେ ପାର୍ଟିସିପେଟ୍ କରିବାକୁ ଇଚ୍ଛା କରୁଛି, ପାର୍ଟିସିପେଟ୍ କରିବି। ରିଟାୟାରମେଣ୍ଟ ପରେ ମୁଁ ଫର୍ the time being ମୁଁ କାଲକାଟା ରହୁଛି, କିନ୍ତୁ କିଛି ଦିନ ପରେ ମୁଁ ସିଫ୍ଟ କରିବି ଓଡ଼ିଶାକୁ।
ରିଟାୟାର୍ଡ ପରେ ସମୟଟା ଭଲରେ ଭଲରେ କଟିଯାଉଛି, କିଛି ବିଶେଷ ଅସୁବିଧା ହେଉନାହିଁ। କାରଣ ମୁଁ ଜଣେ ଲେଖକ, ବିଭିନ୍ନ ପତ୍ର ପତ୍ରିକାରେ ମୁଁ ଲେଖେ, ମାଗାଜିନ୍ ପଢ଼େ, ଜର୍ନାଲ ପଢ଼େ। ତ ଖାଇବା, ଲେଖିବା, ପଢ଼ିବା ଏବଂ ଆର୍ଟିକଲ ଲେଖିବା ଜର୍ନାଲ ପାଇଁ, ମାଗାଜିନ୍ ପାଇଁ, ପେପର ପାଇଁ ମୋ ଟାଇମ୍ ପାସ୍ ହେଇଯାଉଛି। ତ ମୋର ଗୋଟେ ବୋଲି ଝିଅ, ସିଏ ବି ବାହା ହେଇଯାଇଛି। ବର୍ତ୍ତମାନ ସେ ଓଡ଼ିଶା ଗଭର୍ଣ୍ଣମେଣ୍ଟ ଚାକିରି କରୁଛି, Assistant Executive Engineer Civil, PW department। ମୋର ଜ୍ୱାଇଁ ଅଛି, ସମ୍ ହସ୍ପିଟାଲ ଡକ୍ଟର ଅଛନ୍ତି, ଆସିଷ୍ଟାଣ୍ଟ ପ୍ରଫେସର ରେଡ଼ିଓଲୋଜି। ତ ଭଗବାନଙ୍କ ଆଶୀର୍ବାଦରୁ ମୁଁ ଭଲରେ ଅଛି, ସୁସ୍ଥରେ ଅଛି। ସମସ୍ତଙ୍କୁ ସଦିଚ୍ଛା ଅଭିନନ୍ଦନ ଜଣାଇ ବକ୍ତବ୍ୟ ଶେଷ କରୁଛି। ନମସ୍କାର, ଜୟ ହିନ୍ଦ।
ମୁଁ ବର୍ତ୍ତମାନ ଘରେ ଚାଷବାସ କରୁଛି, ନିଜେ ଟିକେ ଚାଷବାସ କରୁଛି, ଫିଜିକାଲ ଫିଟନେସ୍ ରଖିବା ପାଇଁ ଚେଷ୍ଟା କରୁଛି। ଆଉ ମୋର ପୁଅ ଗୋଟିଏ, ଝିଅ ଗୋଟିଏ। ପୁଅ ବୋହୂ କୋଲକାତାରେ ଅଛନ୍ତି, ସର୍ଭିସ୍ କରୁଛନ୍ତି। ଆଉ ନାତୁଣୀ ମଧ୍ୟ, ପୁଅ ତରଫରୁ ନାତୁଣୀ 4 ବର୍ଷ ହେଇଗଲାଣି। ଆଉ ଝିଅ ମଧ୍ୟ CTTC service କରୁଥିଲା, ସର୍ଭିସ୍ ଛାଡ଼ିକିରି ବର୍ତ୍ତମାନ PPLରେ ଜଣଙ୍କ ପାଖରେ ଅଛି, ହାଉସ୍ ୱାଇଫ୍ କାମ କରୁଛି। ଏବଂ ସିଏ ଗୋଟେ ନାତି ମଧ୍ୟ ହେଇଗଲାଣି ତାକୁ 2 ବର୍ଷ। ଆଉ ମୋ ମିସେସ୍ ସରିତା ମହାପାତ୍ର, ସେ ମଧ୍ୟ ଜଣେ ହାଉସ୍ ୱାଇଫ୍। ଆମେ ଘରେ ଦୁଇ ଜଣ ଯାକ ରହୁଛୁ ଘରେ। ଘର ହେଉଛି କିଶୋର ନଗର, କିଶୋର ନଗର ସାଲେପୁର ମଝିରେ ସେ ଡେଲ୍ଟାରେ ଅଛି। ଆଉ ମୁଁ 2 ବର୍ଷ 2.5 ବର୍ଷ ହେଲାଣି ଚାଷବାସ ନିଜେ କରୁଛି। କୋରାପୁଟ ରିଟାୟାରମେଣ୍ଟ କଲା ପରେ କୋରାପୁଟର ଅଦା, କୋରାପୁଟ ହରଡ଼ ଆଉ ମାଣ୍ଡିଆ ଚାଷ ମଧ୍ୟ ଚାଲୁ ରଖିଛି ବର୍ତ୍ତମାନ ସୁଦ୍ଧା। ତା ବ୍ୟତୀତ ଅଲଗା ଫସଲ ମଧ୍ୟ ନିଜେ ଚାଷ କରୁଛି।
ମୋ ନାଁ ସରିତା ମହାପାତ୍ର, ମୁଁ ହାଉସ୍ ୱାଇଫ୍। ଠାକୁରଙ୍କ ଦୟାରୁ ସମସ୍ତେ ଭଲରେ ରୁହନ୍ତୁ, ସମସ୍ତଙ୍କ ଭବିଷ୍ୟତ ଭଲରେ କରୁ, ମୁଁ ଏତିକି କହୁଛି।
ମୁଁ ବାସୁଦେବ ସାହୁ। ମୋର ଗୋଟିଏ ପୁଅ, ଗୋଟିଏ ଝିଅ। ପୁଅ ବାହାଘର ସରିଯାଇଛି। ସେ ଭୋପାଳରେ ଅଛି ପ୍ରକ୍ଟର ଆଣ୍ଡ ଗ୍ୟାମ୍ବଲ କମ୍ପାନୀରେ। 2007 ମସିହାରୁ ସେ ଏଷ୍ଟାବ୍ଲିଶ ଘର କରି ବସାଲାଣି। ଆଉ ଝିଅ ବାହାଘର ଗଲା 19 ମସିହାରେ ହେଲା, ଆଉ ଅମ୍ବିକା ସବୁ ଯାଇଥିଲୁ। ସେ ଭୁବନେଶ୍ୱରରେ ସେଟଲ୍ କରିଛି। ତାର ଜୟନ୍ତୀ ଆମର ଅଛି ହେଲ୍ଥ ଡିପାର୍ଟମେଣ୍ଟ ସେକ୍ରେଟେରିଏଟ୍ରେ। ତାର ଗୋଟେ ଝିଅ ତାକୁ ବି। ଆଉ ମୁଁ ରିଟାୟାର୍ଡ଼ କଲି 2019 ମସିହା ଫେବୃଆରୀରେ। ଶରତ ମହାପାତ୍ର କରିଛି, ମୁଁ ଜାଣିନି। ଶରତର ମୋର ଏକା ସମୟରେ ବୋଧେ ରିଟାୟାରମେଣ୍ଟ ହେଇଛି। ଆଉ ଆମ ପୂର୍ବରୁ ଲକ୍ଷ୍ମୀ ବେହେରା ପ୍ରଥମେ ରିଟାୟାର କରିଥିଲେ, ଆମେ ଦୁଇ ଜଣ ଯାକ ଆଟ୍ ଏ ଟାଇମ୍ ରିଟାୟାର କରିଛେ। ଆଉ ମୋର ଟାଇମ୍ ପାସ୍ ହେଉଛି, ମୁଁ ଗୋଟେ ଛୋଟିଆ ବଗିଚା କରିଛି କେଉଁଝରରେ, ଆଉ ସେଇଠି ଗାର୍ଡେନିଂ କରିକି ମୋର ସମୟ କଟାଉଛି।
ମୋତେ ଗୀତ ହିଁ ଗାଇବାକୁ ଭଲ ଲାଗେ। ମୋ ବାପା ବି ଥିଲେ ଶାସ୍ତ୍ରୀୟ ସଙ୍ଗୀତ ବିଶାରଦ ଥିଲେ, ତ ପିଲାଦିନରୁ ମୁଁ ତାଙ୍କର, ସିଏ ହିଁ ମୋର ଗୁରୁ। କାହ୍ନା କାହ୍ନା ଆନ ପଡ଼ି मैं तेरे द्वार, କାହ୍ନା କାହ୍ନା ଆନ ପଡ଼ି मैं तेरे ଦ୍ୱାର।
20 ମସିହା ମାର୍ଚ୍ଚ 31 ତାରିଖରେ। ଆଉ ମୋ ମିସେସ୍ ଜଣେ ୱାର୍କିଂ ଲେଡ଼ି, ସେ ରିଟାୟାର କରୁଛନ୍ତି ସୁପରିଟେଣ୍ଡେଣ୍ଟ ନର୍ସିଂ SCB medical କଲେଜରୁ। ଆଉ ମୋର ଦୁଇ ପୁଅ, ବଡ଼ ପୁଅଟି ଡେଣ୍ଟାଲ ସର୍ଜନ ଆଉ ସେ ବର୍ତ୍ତମାନ ଉମରକୋଟ ହସ୍ପିଟାଲରେ ଅବସ୍ଥାପିତ। ଆଉ ସାନ ପୁଅଟି ରେଲୱେରେ ଥିଲା, ସିନିୟର ସେକ୍ସନ ରିଜାଇନ୍ କଲା ପରେ ସେ ବର୍ତ୍ତମାନ ସେକ୍ରେଟାରୀ ଜଏନ୍ କରିଛି as a assistant section officer. Very recently has promoted to section officer, promotion ପାଇଛି। ଆକ୍ଚୁଆଲି ମୋର ପ୍ଲାନିଂ ତ ବହୁତ ଅଛି, ଯେଉଁଟାକି କହିହେବନି, ଏଇଠି ଏକ୍ସପ୍ରେସ୍ କରିବା ବହୁତ ଡିଫିକଲ୍ଟ। ମୋର main aim and objective to service to the poorest people. ବର୍ତ୍ତମାନ ସେ ସଂସ୍ଥା ଜାରି ରହିଛି ଏବଂ ଏବେ ବି ଜାରି ରହିଛି। ପ୍ରକୃତରେ ମୋର ବର୍ତ୍ତମାନ ମୁଁ ଅସୁସ୍ଥ ହୋଇପଡ଼ିଲା, ଗୋଟେ ମୋର ଆକ୍ସିଡେଣ୍ଟ ହେଇଗଲା ଆଉ ଗୋଟେ ଷଣ୍ଢ ଟେକି ଫୋପାଡ଼ି ଦେଲା ମୋତେ ରାସ୍ତାରେ ଘର ସାମ୍ନାରେ। ମୋ ଗୋଡ଼ଟି ପୁରା ଫ୍ରାକ୍ଚର ହେଇଗଲା, ଯାହାଫଳରେ ମୁଁ ଏ ଯେଉଁ ପଞ୍ଚାୟତ ଇଲେକ୍ସନରେ ମୁଁ ପାର୍ଟିସିପେଟ୍ କରିପାରିଲିନି। ଆଉ ବେସିକାଲି ଫ୍ରମ୍ ଏ ଷ୍ଟୁଡେଣ୍ଟ କ୍ୟାମ୍ପ ବର୍ତ୍ତମାନ ପର୍ଯ୍ୟନ୍ତ ମୁଁ ପଲିଟିକାଲ ବେଶୀ ବହୁତ ଇନଭଲ୍ଭ ଆଉ ବର୍ତ୍ତମାନ ମଧ୍ୟ ଅଛି। ଆଗାମୀ ଦିନ କ'ଣ ହେବ ମୁଁ କହିପାରିବିନି, ବଟ୍ ମୁଁ ସେଇ ଜିନିଷ ବର୍ତ୍ତମାନ ସୁଦ୍ଧା ବଜାୟ ରଖିଛି, ଯେହେତୁ ମୁଁ ଜଣେ ପଲିଟିକାଲ ଫ୍ୟାମିଲିରୁ ଆସିଛି।
ମୁଁ ମେ ମାସରେ 2020ରେ ମୁଁ ରିଟାୟାର କରିଯାଇଛି। ପ୍ରାୟ 2 ବର୍ଷ ହେଲା ରିଟାୟାରମେଣ୍ଟ ହେଇକି ଅଛି। ଆଉ ଏବେ ମୁଁ ରିଟାୟାର୍ଡ କଲି ମୁଁ ତାମିଲନାଡ଼ୁରେ Additional Director General of Police ର୍ୟାଙ୍କରେ ମୁଁ ରିଟାୟାର କଲି ମେ 2020ରେ। ତାପରେ ବର୍ଷେ ମୁଁ ଘରେ ଥିଲି। ବର୍ଷେ ଘରେ ଥିଲା ପରେ ଜୁନ୍ ମାସ, ଅଗଷ୍ଟ ମାସ ଗତ ବର୍ଷ ମୁଁ ଏଠି କିସ୍ ୟୁନିଭର୍ସିଟିରେ ଡାଇରେକ୍ଟର ଜେନେରାଲ ଭାବେ ନିଯୁକ୍ତି ପାଇଲି। ଏବେ ମୁଁ ଡାଇରେକ୍ଟର ଜେନେରାଲ ଅଛି କିସ୍ ୟୁନିଭର୍ସିଟିରେ ଭୁବନେଶ୍ୱରରେ। ପଟିଆରେ କିସ୍ ସ୍କୋୟାର ପାଖେ ମୁଁ, ମୋ ମିସେସ୍ ଏବଂ ମୋ ଛୋଟ ପୁଅ ଆମେ ଏଠି ରହୁଛୁ। Last 7 month we are staying here only, and I am searching for a house. If a suitable house will be available, then I can purchase it. I can remain along with you. That was my objective. ଆଉ ମୁଁ ଏ ଯେଉଁ ମୋର ଭାଇମାନେ ଅଛନ୍ତି, ତାଙ୍କ ସାଥିରେ ପ୍ରଥମ 4 ବର୍ଷ ଆମେ BSc AG ପଢ଼ିଲୁ। ତାପରେ କେତେ ଜଣ ଭାଇମାନଙ୍କ ସାଥିରେ ମୁଁ MSc AG ପଢ଼ିଲି। 86ରେ MSc AG pass କଲା ପରେ 1986ରେ ମୁଁ ଇଣ୍ଡିଆନ୍ ଫରେଷ୍ଟ ସର୍ଭିସ୍ ପାଇଲି। ତାପରେ ମୁଁ ଡେରାଡୁନକୁ ଚାଲିଗଲି।
ମୁଁ ଅଫିସ ଯାଉଥାଏ ସେଦିନ, ହଠାତ୍ ମନେ ପଡ଼ିଲା କାନୁ ଅଛି, ତାକୁ ମେସେଜ ଦେଲି। କାନୁର ସେଦିନ ରିଟାୟାରମେଣ୍ଟର ଗୋଟେ ଦିନ ଆଗରୁ। ଦେଖିଲି କ'ଣ ପଢ଼ି ଦଉଛି। Dear Dr. Kanu, good evening. Above list is about 37 people of Keonjhar district are not able to come back to our state. They are staying at GP ଏତିକି of Avinashi subdivision in Tripura.
Tirupur district, Sarpanch is Sudhakar, MLA Dhanupali. Please intervene and extend your helping hand so that they can return to Odisha. Yours, Bhabani. ଏଇଟା ପଢ଼ି ସାରିଲା ପରେ କାନୁ ଇମିଡ଼ିଏଟ୍ ମୋତେ ରିପ୍ଲାଏ ଦେଲା। ପୋଲିସ ମାନେ ଛାଡ଼ୁନଥାନ୍ତି, ଲେବରକୁ ଛାଡ଼ୁନଥାନ୍ତି, ବାଡ଼େଇକି ନେଇଯାଉଥାନ୍ତି ତହସିଲଦାର ମାନେ। ତା କାନୁ ମୋତେ ରିପ୍ଲାଏ ଦେଲା, "Dear Bhabani, I am immensely happy to inform that 29 migrant workers from Odisha are leaving Tamil Nadu today. Please inform me on their arrival. Regards, KC, Doctor KC Mahali." ଯେହେତୁ ପୋଲିସ ଯେତେବେଳେ ଛାଡ଼ୁନଥିଲେ, ମୁଁ କିଛି କହିନି। କାନୁ ଇମିଡ଼ିଏଟ୍ ଇଣ୍ଟରଫିୟର କଲା। ପୋଲିସ ରାତିରେ ଯାଇ ଲେବର ମାନଙ୍କୁ ଡାକିଲା, ଡାକିକିରି ବସ୍ରେ ବସେଇଲେ, ବସେଇକି ସମ୍ବଲପୁର ଓହ୍ଲେଇଲେ। ସମ୍ବଲପୁର ଓହ୍ଲେଇକି ସେମାନେ ଲେବର ମାନେ ଆସିଲେ। ଆଉ ସେ ଲୋକମାନେ ଚାହୁଁଛନ୍ତି, ସେ ଗାଁକୁ ଯେତେବେଳେ ଯାଏ, ମୋ ଭଣଜା କୁହନ୍ତି, ଏରେ ଭଣଜାର ମାମୁଁ କହିଦେଲା, ଆଉ ଜଣେ ଅଫିସର କିଏ ଥିଲେ, ସେ ଛାଡ଼ିଦେଲେ। ତେଣୁ ଅଜାଣତରେ ଦେଖନ୍ତୁ, ଯେଉଁ ଲୋକ ଆସିପାରୁନଥିଲେ, ପୋଲିସ ବାଡ଼େଇକି ତାଙ୍କୁ ନେଇଯାଉଥିଲା, ଲେବର ମାନଙ୍କୁ ଛାଡ଼ୁନଥିଲେ। ରାତାରାତି ପୋଲିସ ଗଲା, ପୋଲିସ ଗଲି ଖୋଜିଲା କେଉଁମାନେ ଅଛନ୍ତି, କେଉଁମାନେ। ସେ 37 ଲେବରକୁ ପୁରା ଗେଷ୍ଟ କରି ବସ୍ରେ ଆଣିକି ଟ୍ରେନରେ ବସେଇକିରି ଛାଡ଼ିଲେ। ତେଣୁ ସେ ଗାଁରେ ଯଦି ସୁବିଧା ପାଇବି, କେଉଁଝର ଯେଉଁ ମୋ ଭଉଣୀ ଘର ଗାଁରେ କହୁଛନ୍ତି, କେଉଁ ସାର୍ ଛାଡ଼ିଦେଲେ, ସେ ସାର୍ଙ୍କୁ ଦେଖିବାକୁ ଚାହୁଁଛନ୍ତି। ମୁଁ ମଧ୍ୟ ଯାଇନି ଭଉଣୀ ଘର 20 ବର୍ଷ ହେଲାଣି। ମୁଁ କେବେ ଯିବି, ଯଦି କାନୁ ଭାଇ କହିବେ, ଗାଁକୁ ଗଲେ ସେ ଲୋକମାନେ କହୁଛନ୍ତି, କିଏ ଆସିବ, ମାଗଣାରେ ଆସିଲ, ଏକା ସାଙ୍ଗରେ ଯିବା। ତେଣୁ କମ୍ କରିନାହାନ୍ତି, ମାନେ ରିଟାୟାରମେଣ୍ଟ ଯେଉଁଦିନ ଅଛି ସେଇଦିନ ଫୋନ୍ କରିଛି, ସେଇଦିନ ଆମର ମାଇଗ୍ରେଣ୍ଟ ଲେବର ମାନେ ଆସିଯାଇଛନ୍ତି। ତେଣୁ ଆମର ସେଇ ସାହାଯ୍ୟ ରହିଲା, କାନୁର ସେଇ ହାର୍ଟ ରହିଥାଉ। ବହୁତ ଧନ୍ୟବାଦ। ତାପରେ ମୁଁ ଆମର ବନ୍ଧୁ ଡକ୍ଟର ବସନ୍ତ କୁମାର ସାହୁକୁ ଅନୁରୋଧ କରିବି।
ଏଇ ଜଷ୍ଟ ଏଇ ମାସ 28 ତାରିଖ ଦିନ ରିଟାୟାର କରିଛି। ଡାଇରେକ୍ଟର ଇମେଜରୁ ଅବସର ନେଇକିରି ଏବେ ଅବସ୍ଥାନ କରୁଛି ଭୁବନେଶ୍ୱରରେ। କିଛି ଦିନ ପାଇଁ ଗାଁକୁ ଫେରି ଯାଇପାରେ, କିନ୍ତୁ ମୋ ପାଇଁ ପ୍ରୋବ୍ଲେମ୍ ହେଉଛି ମୋ ୱାଇଫ୍ ଆହୁରି 8 ବର୍ଷ ଚାକିରି ଅଛି, ସିଏ ମଦର ସ୍କୁଲରେ ଅଛି। ତେଣୁ ବାଧ୍ୟ ହେଇକିରି I have to ମାନେ ଗାଁରୁ ଭୁବନେଶ୍ୱର ଯିବା ଆସିବା କରିବାକୁ ପଡ଼ିବ ମୋତେ ଟାଇମ୍ ଟୁ ଟାଇମ୍ ମୋତେ ଲାଗୁଛି। ଆଉ ମୋର ଦୁଇଟା ଝିଅ, ବଡ଼ ଝିଅଟା ପଢ଼ୁଛି +3 ରମାଦେବୀରେ, ସାନ ଝିଅଟି 10th ଏ ବର୍ଷ ପରୀକ୍ଷା ଦେବ ସେଣ୍ଟ ଜୋସେଫରେ। ଆଉ ଅଧିକା ମୁଁ କ'ଣ କହିବି? ଆଉ ମୋ ୱାଇଫ୍ ଯଦି କିଛି କହିବ କିଛି କହ।
ଗୋଟେ ଛୋଟ ଗୀତଟେ ଗାଇବି। ମୁଁ ଛୋଟବେଳେ ଗୀତ ଗାଉଥିଲି, କିନ୍ତୁ ଏବେ ମୋ ଭଏସଟା ବହୁତ ହାର୍ଡ଼ ହେଇଯାଇଛି।
ଦୁଇ ଦିନ ପାଇଁ ଏଇ ଜୀବନର, ଦୁଇ ଦିନ ପାଇଁ ଏଇ ଜୀବନର ମିଛ ଖେଳନା ମନରେ, ମାୟା ଜାଲେ ପଡ଼ି ଆଉ ମିଛ ଖେଳନା।
ଆକ୍ଚୁଆଲି ଏଇଟା ଗୋଟେ ରେଡ଼ିଓରେ, ଆଗରୁ ତ ରେଡ଼ିଓ ଆମେ ସମସ୍ତେ ଶୁଣୁଥିଲେ, ବହୁତ ବଢ଼ିଆ ବଢ଼ିଆ ଭଜନ ଶୁଣୁଥିଲେ। ଆଜିକାଲି ଏତେ ହାର୍ଟ ଟଚିଂ ନୁହେଁ। ତ ଛୁଆବେଳେ ମୋତେ ଏଇ ଗୀତଟା ବହୁତ ଭଲ ଲାଗେ। ତ ତା ୱାର୍ଡ଼ିଙ୍ଗସ୍ ମୁଁ ଏପର୍ଯ୍ୟନ୍ତ ମାନେ 75% ମନେ ରଖିଛି। ଯେତେବେଳେ ଯେମିତି ମୁଁ ବସିଥାଏ, ଟିକେ ଗୁଣୁଗୁଣାଏ। ତ ଯେହେତୁ ଆମେ ସମସ୍ତେ ବର୍ତ୍ତମାନ ମୋହଗ୍ରସ୍ତ, ତେଣୁ ସେଥିଲାଗି ମୁଁ ସମସ୍ତଙ୍କ ପାଇଁ ଟିକେ ଗାଇଦେଲି। ଭୁଲ ଥିଲେ ମୋତେ କ୍ଷମା କରିବେ।
ମୁଁ ସବୁବେଳେ ଏ ଦିନଟାକୁ ବହୁତ ଅପେକ୍ଷା କରେ, ମାନେ କେବେ ହବ। 2 ବର୍ଷ କରୋନା ପାଇଁ ଯୋଉ ବନ୍ଦ ହେଇଗଲା, ମୋତେ ବହୁତ ଦୁଃଖ ଲାଗିଲା। ମୁଁ ସବୁବେଳେ ଭବାନୀ ବାବୁଙ୍କୁ ପଚାରେ, ଭବାନୀ ବାବୁ, କେବେ ହବ? ମୁଁ ଭାବେ ଏଇଠିକି ଆସିଲେ ମୁଁ କମ୍ ସେ କମ୍ କିଛି କିଛି ଋଣ ମୋତେ ଶୁଝି ପାରୁଛି, ଏଇଆ ମନେ ମନେ ଚିନ୍ତା କରେ। କାରଣ ଇଏ ମୋତେ ଲାଗେ ଆପଣମାନଙ୍କ ପାଖରେ ବୋଧହୁଏ ମୋତେ ଛାଡ଼ି ଦେଇକି ଗଲେ। ମୁଁ ସବୁବେଳେ ମାନେ ମନେ ମନେ ଭାବେ, ଏଇଠିକି ଆସିଲେ ତାଙ୍କ ଆତ୍ମାଟା ନିଶ୍ଚିତ ଶାନ୍ତି ପାଇପାରୁଥିବ। ଆଉ ମୁଁ ସେଇଥିପାଇଁ ସବୁ ଦୁଃଖ ଜଞ୍ଜାଳକୁ ପଛରେ ପକେଇ ଦେଇକି, ନାଇଁ ଭବାନୀ, ମୁଁ ନିଶ୍ଚୟ ଯିବି, ଆପଣ ବ୍ୟସ୍ତ ହୁଅନ୍ତୁନି, ମୁଁ ଯେମିତି କାମ ଥିଲେ ବି ଛାଡ଼ି ଦେଇକି ଯିବି। ଆଜି ଏମିତିକି ତାଙ୍କର ଜଣେ ମାମୁଁ ପୁଅ, ତାର ଆଜି 11। ମୁଁ କହିଲି ନା, ମୁଁ ଏଠିକି ଆଗ ଯିବି, ସେଠିକି ପଛେ ନ ଗଲେ ଚଳିବ, ମୁଁ ଏଠିକି ନ ଗଲେ ମୋର ଚଳିବନି। କାରଣ ଗୋଟେ ଆତ୍ମା ଦୁଃଖ ପାଇବ ଯାହା ବି ହେଲେ। ଆଉ ମୋ ଝିଅ ତ ଏଇ କଥାଟାକୁ ବର୍ତ୍ତମାନ ମାସେ ପର୍ଯ୍ୟନ୍ତ ବୋଧହୁଏ ସେଇଟା ସବୁଦିନ, ଏ ଅଙ୍କଲ ଏହା କଲେ, ସେ ଅଙ୍କଲ ସେୟା କଲେ। ମାନେ ମୁଁ ଭାବି ପାରେନି କ'ଣ କେଜାଣି କେଉଁ ଜନ୍ମରେ କ'ଣ ଗୋଟେ ଥିଲା ବୋଧେ ମୋର ପୁଣ୍ୟକର୍ମ, ଏତେ ଲୋକଙ୍କର ସତ୍ସଙ୍ଗ ଭିତରେ ମୁଁ ଗୋଟେ ପାଇଲି। ଆଉ ସବୁଠୁ ମୋତେ ବେଶୀ ଏନକରେଜ କରନ୍ତି ଭବାନୀ ବାବୁ ଆଉ ଅମ୍ବିକା ବାବୁ। ମୁଁ କେବେ ବି ଭୁଲି ପାରିବିନି। ମୁଁ ସବୁବେଳେ ଆମ ଘରେ ବନ୍ଧୁବାନ୍ଧବ ସମସ୍ତଙ୍କୁ କହେ, କହିଲେ ମୋତେ ସେ ଏକା ଛାଡ଼ିକି ଯାଇନାହାନ୍ତି, ସମସ୍ତଙ୍କ ଭିତରେ ମୋତେ ଛାଡ଼ିକି ଯାଇଛନ୍ତି। ସେଥିପାଇଁ ମୁଁ ଆପଣମାନଙ୍କ ପାଖରେ ବହୁତ ବହୁତ କୃତଜ୍ଞ। ମୁଁ ବଡ଼ ଝିଅ ତ ଆପଣମାନେ ଜାଣିଥିବେ ନିଶ୍ଚୟ, ସେ ଡିପାର୍ଟମେଣ୍ଟରେ ଅଛି। ତେଣୁ ସବୁଦିନ କହିବ, ମମି ଆଜି ଏ ଅଙ୍କଲ ଦେଖା, କାଲି ସେ ଅଙ୍କଲ ଦେଖା ହେଲେ। ତେଣୁ ମୁଁ ସେଇଥିରୁ ଭାବେ ଯେ ମୋ ଛୁଆ ସେଫ୍, ନିଶ୍ଚୟ ସେଫ୍ରେ ରହିଲା। ତେଣୁ ସେଇଆ ପାଇଁ ମୁଁ ଆପଣମାନଙ୍କ ପାଖରେ ଚିର ଚିର କୃତଜ୍ଞ। ମୁଁ ଏତିକି କହି ମୋ ବକ୍ତବ୍ୟ ରଖୁଛି।
ମୁଁ ସବୁ ଅଙ୍କଲମାନଙ୍କୁ ଆଗ thank you ବହୁତ କହିବି ଆମକୁ ମନେ ରଖିଥିବାରୁ, ମୋ ବାବାଙ୍କୁ ମନେ ରଖିଥିବାରୁ। ମୁଁ ବହୁତ ଛୋଟଟେ ଥିଲି ଯେତେବେଳେ ବାବା ଚାଲିଗଲେ, ବଟ୍ ସବୁବେଳେ ମୁଁ ଖାଲି ଶୁଣିଥାଏ ଯେ ସେ କଲେଜରେ କ'ଣ କ'ଣ ସବୁ କରୁଥିଲେ, ଯେହେତୁ ଆମ ଘରଟା ବି ପାଖରେ ଥିଲା। ଆକ୍ଚୁଆଲି ବାବାଙ୍କର 2 ବର୍ଷ ଯେବେ ବି ଟ୍ରିଟମେଣ୍ଟ ଚାଲିଥିଲା, ସମସ୍ତେ କୁହନ୍ତି ମେ ବି ଦୁଃଖର କଥା, କିନ୍ତୁ ମୁଁ ବାବାଙ୍କୁ କେବେ ଲାଇକ୍ ଟ୍ରିଟମେଣ୍ଟ ଟାଇମ୍ରେ କେବେ ଦୁଃଖୀ ଦେଖିନି, because ସବୁବେଳେ କୋଉ ନା କୋଉ ଅଙ୍କଲ ଯେମିତି ହେଲେ ଆମ ଘରକୁ ଆସିଥିବେ, ଶୈଳ ଅଙ୍କଲ, ଭବାନୀ ଅଙ୍କଲ, ରାମ ଅଙ୍କଲ। ସେ କେବେ ସେ ଦୁଃଖଟା କି ପେନ୍ କେବେ ମୁଁ ତାଙ୍କୁ ଦେଖିନି, because ସବୁବେଳେ ତାଙ୍କ ସାଙ୍ଗମାନେ ତାଙ୍କ ପାଖରେ ଥିବେ, ଯେଉଁଥିପାଇଁ କି ମୁଁ ସମସ୍ତଙ୍କୁ ବହୁତ ବହୁତ ବଡ଼ thank you କହିବି ଯେ ଲାଷ୍ଟ ମୋମେଣ୍ଟ ଯାଇକି ତାଙ୍କ ସବୁ ଫ୍ରେଣ୍ଡ ସର୍କଲ୍ ମାନେ ତାଙ୍କ ସାଥିରେ ଥିଲେ। ଆଉ ସେ ଆପଣମାନଙ୍କୁ ବି ବହୁତ ଭଲ ପାଆନ୍ତି। ସବୁ ଯାହା ଯାହା କରୁଥିଲେ ଆପଣମାନେ ସବୁ କଲେଜରେ ମୋତେ ବି କୁହନ୍ତି ସେ କେମିତି ଗଣ୍ଡଗୋଳ କରନ୍ତି। ଆଉ ମୋତେ କୁହନ୍ତି କି ବି ମୁଁ ହଷ୍ଟେଲରୁ ଏମିତି ପଳାଉଥିଲି, ଝରକା ପଶିକି ପଳାଏ। ମୁଁ କେବେ ବିଶ୍ୱାସ କରେନି, ବଟ୍ ମୁଁ ତ ବଡ଼ ହେଲା ପରେ ଦେଖିଲି ଏଇଠି ହଷ୍ଟେଲ, ଆଉ ମୁଁ ବାବାଙ୍କୁ ମନେ ପକେଇଲେ ତାପରେ ଭାବିଲି ନାଇଁ ନାଇଁ, ଇଏ ପଳଉଥିବେ। ଆଣ୍ଡ କୁହନ୍ତି ଲାଇକ୍ ରାଗିଂରେ ଏଇଆ କହିଲେ, ଆଣ୍ଡ ସେ ଯାହା କୁହନ୍ତି ମାନେ ବାବାଙ୍କ ପାଇଁ ସେଟା ସବୁ ନର୍ମାଲ ଥିଲା। ତ ମୁଁ ଯାହା ଯାହା ଜାଣିଛି ସବୁ ଅଙ୍କଲ ଆପଣମାନଙ୍କୁ ଯାହା ଯାହା ସବୁ କୁହନ୍ତି, ସେଇ ହିସାବରେ ମୁଁ ଜାଣିଲି ଯେ ମୋ ବାବା କ'ଣ ଥିଲେ କି ଯାହା କରିଥିଲେ। ବହୁତ ବହୁତ ଧନ୍ୟବାଦ ଆମକୁ ଡାକିଥିବାରୁ। ମୋ ଭଉଣୀ ଆସିଥାନ୍ତା, ତାର ବି ବହୁତ ଇଚ୍ଛା ଥିଲା, ବଟ୍ ଯେହେତୁ ସେ ଏବେ ଆଉ ଗୋଟେ ଫ୍ୟାମିଲିରେ ଅଛି, ତେଣୁକରି ତାକୁ ଟିକେ ପ୍ରୋବ୍ଲେମ୍ ହେଉଛି, ବଟ୍ ନେକ୍ସଟ ଟାଇମ୍ ମେ ବି ସେ ବି ଆସିବ।
ସମସ୍ତଙ୍କୁ ମୋର ନମସ୍କାର। ଆଉ ମୋର ଆଜି ପିଲାମାନେ ଆସିଛନ୍ତି ଏଇଠିକୁ, କିନ୍ତୁ ମୁଁ ବହୁତ ଦୁଃଖର ସହିତ କହିବି ଯେ ମୋର ଜଷ୍ଟ ପୁଅ ବାହାଘରର 2 ଦିନ ଆଗରୁ ମୋର ମା ଏକ୍ସପାୟାର୍ଡ କରିଗଲେ। ସେଥିପାଇଁ ଆମେ ରିସେପସନ୍କୁ କ୍ୟାନସେଲ୍ କଲୁ। ଆଉ ବହୁତ ବହୁତ ସରି ସମସ୍ତଙ୍କୁ ଯେ ଆମେ କାହାକୁ ବି ମାନେ ଡାକି ପାରିନୁ। ସେଥିପାଇଁ ମା 15 ଦିନ ଆଗରୁ ଭେଣ୍ଟିଲେଟରକୁ ଗଲେ, ତାପରେ NIVରୁ ଭେଣ୍ଟିଲେଟର ଗଲେ ଆଉ ଡେଥ୍ ହେଲା। ଆଉ ସେଇଟା ଗୋଟେ ପ୍ରଥମ କାରଣ ମୋର ଆପଣମାନଙ୍କ ପାଖରେ ଦୁଃଖିତ ଯେ ମୁଁ ସମସ୍ତଙ୍କୁ ଡାକି ପାରିନି। ଏକଦମ କ୍ଲୋଜ୍ ଯେଉଁମାନେ ମୋ ସାଙ୍ଗରେ ଥିଲେ କିଛି ଜଣ, 7-8 ଜଣ ସାଙ୍ଗମାନେ ବାସ୍, ଆଉ ମୋର ଏଣ୍ଟାୟାର ଫ୍ୟାମିଲି ମେମ୍ବର୍ସକୁ ନେଇକି ଆମେ ବାହାଘର କରିଛୁ। ଆଉ ରିସେପସନ୍ ଆଉ ଥରେ ଆମେ ଯେମିତି ହେଲେ ଗୋଟେ ସମସ୍ତଙ୍କ କନଫିଡେନ୍ସ ଦେଖିକି ଆମେ ଆଉ ଥରେ କରିବା ଅଳ୍ପ ଦିନ ଭିତରେ। ସେଇଟା ମୁଁ କହୁଛି ସମସ୍ତଙ୍କୁ ଆଉ ପିଲାମାନଙ୍କୁ।
Hello everyone, good afternoon, and myself Chaitali Mohanty now. And I wish you all of you to a happy and peaceful life ahead. Thank you.
Hi, I am Abhishek Mohanty, and we currently work in Bangalore in Robert Bosch. We both work for same company, and on 25th we got married. And yeah, that's it. Thank you.
ଆଉ ସାନ ପୁଅ ବର୍ତ୍ତମାନ ଫାଇନାଲ ଇୟର ଇଞ୍ଜିନିୟରିଂରେ ଅଛି। ସେ ଏଠି IISc ବାଙ୍ଗାଲୋରରେ ଅଛି। ତାର ଲାଷ୍ଟ ଯୋଉ ଇଏ ଇଣ୍ଟର୍ନସିପଟା କରୁଛି ବର୍ତ୍ତମାନ, ସେଥିପାଇଁ ସେ ନାହିଁ ଏଠି। ସେ ଜୁନରେ ତାର ସରିଲେ ସେ ଆସିବ।
ମୁଁ SRMରେ ପଢ଼ୁଥିଲି 2015ରେ। ସେତେବେଳେ ମାନେ ପାସପୋର୍ଟ ପାଇଁ ପୋଲିସ ଭେରିଫିକେସନ୍ ଦରକାର ଥିଲା। କଲେଜ ପାଖରେ US ଯିବାର ଥିଲା ମୋର 2017ରେ। ତାପରେ ଫ୍ରିକ୍ୱେଣ୍ଟଲି ମୁଁ ପୋଲିସ ଷ୍ଟେସନ ଯାଏ, ଲାଙ୍ଗୁଏଜ ବ୍ୟାରିୟର ପାଇଁ କମ୍ୟୁନିକେସନ୍ ହେଇପାରେନି, କିଛି ନା କିଛି ମିସ୍ ହେଇଯାଏ। ତ ମୁଁ ବଡ଼ରେ ବ୍ୟସ୍ତ ହେଇକି କହିଲି, "ବାପା, ଛଅ ଥର ଗଲିଣି ପୋଲିସ ଷ୍ଟେସନ, କିଛି ହଉନି।" ସେଠି ବାପା କହିଲେ, "ରହ ରହ, ମୁଁ ଅଙ୍କଲ ଅଛନ୍ତି, ମହାନ୍ତି ଅଙ୍କଲ, ତାଙ୍କୁ କହୁଛି।" ଅଙ୍କଲ ଇମିଡ଼ିଏଟଲି ଫୋନ୍ କଲେ ଆଉ ଇମିଡ଼ିଏଟଲି ସେ ମାନେ ଘରକୁ ଆସିକି ସାଇନ୍ କରିକି ନେଇକି ଗଲା ପାସପୋର୍ଟ। ତ ସେଇ ଇନସିଡେଣ୍ଟଟା ମୋର ଏବେ ବି ମନେ ଅଛି। Thank you.
Kanu.
ବିଷୟରେ ଯେତେ କମ୍, ଯେତେ ଅଧିକା କହିବେ ସେତିକି ସମୟ ସରିବନି। ତେଣୁ ମୁଁ କାନୁ ଭିତରେ ସମସ୍ତଙ୍କର କିଛି ଅଭିଜ୍ଞତା ରହିଛି, ମୋର ବି ଅଛି, ସମସ୍ତଙ୍କର ଅଳ୍ପ ବହୁତ ସମସ୍ତଙ୍କର ଅଭିଜ୍ଞତା ଅଛି। କାନୁ ସମସ୍ତଙ୍କୁ ସାହାଯ୍ୟ କରିଛି ବାହାରେ ଯାଇକରି। ତେଣୁ thank you, thank you madam. ଦୁଇ ଜଣ ଲେଖା ଆସନ୍ତୁ ଏବଂ ତାଙ୍କର ଫ୍ୟାମିଲି ଡାକନ୍ତୁ, ଏଇଠି ଇଣ୍ଟ୍ରୋଡ୍ୟୁସ୍ କରିବା ଏବଂ ଯିବେ କୁଇକଲି। ଏଇ ଆସନ୍ତୁ।
After a long interval of 2 years, he could made all of us to sit under this roof without any hesitation. Thank you, Ambika Babu. Meenakshi madam କୁ ଧନ୍ୟବାଦ ଦଉଛି। She is a lively lady. I don't belong to that category also. ସେଇଟା ସମସ୍ତେ ହେଇପାରିବେନି, that is there. But madam ମୂଳରୁ କହିଛନ୍ତି ଯେ ଆପଣ କିଛି କହିବେ, କ'ଣ କହିବି? ମୁଁ ମହାପାତ୍ରଙ୍କ ମିସେସ୍, ମୋର ପରିଚୟ। ଆଉ ବହୁତ ଗୃହିଣୀ ମାନେ କହିଲେ, "I am a housewife." Basically, I am also a housewife. I am not a housewife, I am a home manager. ଆପଣମାନେ ହାଉସ୍ ୱାଇଫ୍ କାହିଁ କହୁଛନ୍ତି? କିଛି କହିବା ଦରକାର ନାହିଁ। ଆପଣମାନେ ଘର ଚଳଉଛନ୍ତି। ଆପଣ ଯଦି ନ ଚଳଉଥାନ୍ତେ, ସାର୍ ମାନେ ଏଠି ବସି ନଥାନ୍ତେ। ଆଉ ଇଏ ମୋ ଝିଅ, ସେ ଏସସିବିରେ ଚାକିରି କରୁଛି ମେଡିକାଲ କଲେଜରେ। ଆଉ ଇଏ ତ ବର୍ତ୍ତମାନ ରିଟାୟାର୍ଡ କରିଛନ୍ତି। ମୁଁ ରମାଦେବୀ ମହିଳା ବିଶ୍ୱବିଦ୍ୟାଳୟରେ ଚାକିରି କରୁଛି। ମୁଁ ତାଙ୍କୁ, ଆପଣମାନେ ଯୋଉ ପଚାରୁଥିଲେ ରିଟାୟାରମେଣ୍ଟ ଲାଇଫଟାକୁ କେମିତି ଲିଡ୍ କରିବା, ସକାଳୁ ଉଠିକି ଭଲ ସାର୍ଟ ପ୍ୟାଣ୍ଟ ପିନ୍ଧି ଅଫିସ ଗଲାବେଳେ ଯେମିତି ଯାଉଥିଲେ ଇଟ୍ କରି ସେମିତି ବସିଲେ you will feel lively and active, definitely.
Hi everyone. ବହୁତ କିଛି ମନରେ ଭାବିଥିଲି, ଭୁଲିଗଲିଣି। ତଥାପି କହିବି, ଜୀବନ ପାତ୍ର ମୋ ଭରିଛ କେତେ ମତେ, ନଦେଲ କିଛି ବୋଲି କହିବି କି ଆଉ। ଏ ସୁନ୍ଦର ଏଇ ଗୀତଟି ମୋତେ ଏତେ ମନ ଛୁଆଁ ଆଉ ସଦାବେଳେ ମୁଁ ଗୁଣୁଗୁଣୁ ଗାଏ। ଜୀବନ ପାତ୍ର ମୋ ଧରିଛ କେତେ ମତେ, ନଦେଲ ବୋଲି ଆଉ କହିବି କି ଆଉ। ଏତେ ସୁନ୍ଦର, ମାନେ ବଢ଼ିଆ ଲାଗେ, ମୁଁ ସଦାବେଳେ ଗୁଣଗୁଣାଏ। ଆଉ ମୋର ଗୋଟେ ମାଟ୍ରିକ ଫ୍ରେଣ୍ଡ ଗ୍ରୁପ୍ କରିଛି, ତାଙ୍କୁ ସଦାବେଳେ କହେ ଭାଗବତ, ଦାଢ଼ତ୍ୟ ଭକ୍ତି, ଯେକୌଣସି ଗୀତା ହଉ, ଆମର ପଦେ ପଦେ ସମସ୍ତେ ଏବେ ଇଭିନିଂ ପ୍ରେୟାର କରୁ ଏବଂ ମୋ ଯୋଗୁଁ ହିଁ ହୋଇଥାଏ। ଏବଂ ମୁଁ ଯାହାହେଲେ ପଦେ ମୋତେ ଟାଇମ୍ ଥାଉ ନଥାଉ, ଯାହାହେଲେ ମୁଁ ପଦେ ଛାଡ଼ିଦିଏ। ମୁଁ ନ ଛାଡ଼ିଲେ ସେମାନେ ଆସନ୍ତି, ମାନେ ଭଲ ପାଆନ୍ତି ବହୁତ। ଏଇ ଯେଉଁ ଆମର ସ୍ନେହ ଶ୍ରଦ୍ଧା, ହିଂସା, ଦୋଷ ଆଉ କ୍ରୋଧକୁ ତ୍ୟାଗ କରନ୍ତୁ, ମୋର ଏତିକି ଅନୁରୋଧ। ବନ୍ଧୁତ୍ୱ ଏତେ ସୁନ୍ଦର ଗୋଟେ ଭାବନା ବା ଚିନ୍ତାଧାରା। ଏ ବନ୍ଧୁତ୍ୱକୁ ଆମେ ବାନ୍ଧି ରଖିବାକୁ ବହୁତ କଠିନ, ମାନେ ଛିଡ଼େଇବାକୁ ଗୋଟେ ମିନିଟ୍ ଲାଗିବ, କିନ୍ତୁ ତାକୁ ବାନ୍ଧି ରଖିବା ବହୁତ ଗୋଟେ ଆମ ପକ୍ଷରେ ବହୁତ ଗୋଟେ ସଫଳତା। ମୋତେ ଭଲ ଲାଗେ ଏବଂ ଆମ ଦୁଇ ଜଣଙ୍କୁ ଭଲ ଲାଗେ। ଆମ ସେଇଟା ଗୋଟେ ଜିନିଷ ମ୍ୟାଚ୍ କରେ, ଆମର ବନ୍ଧୁତ୍ୱ ଦୁଇ ଜଣ ଯାକ ପ୍ରିୟ, ବହୁତ ବନ୍ଧୁ ପ୍ରିୟ। ତେଣୁ ଅଲଗା କିଛି କେତେ ଗୁଡ଼େ ମ୍ୟାଚ୍ କରେନି, କିନ୍ତୁ ଏଇଟା ବହୁତ ମ୍ୟାଚ୍ କରେ ଏବଂ ମୁଁ ତାଙ୍କୁ ବହୁତ ସପୋର୍ଟ କରେ। ଏଇ ଯେଉଁ ଜୀବନ ଯାତ୍ରା, ଏଇ ଯେଉଁ କରୋନା ହଉ, ଯେକୌଣସି ହଉ, ବ୍ୟାଧି ରୋଗ ସବୁ ତ ଆସିବ, କିନ୍ତୁ ଆମର ଏଇ ଯେଉଁ ଆମର ଯେଉଁ ସ୍ନେହ ଶ୍ରଦ୍ଧା ଯେଉଁ ସଂଗଠନ ଥିବ, ଆମେ ଆମର ଯେଉଁ ଶକ୍ତି ଥିବ, ଏ ଯେଉଁ ପ୍ରେୟାର ମାଧ୍ୟମରେ ଆମ କେତେବେଳେ ପ୍ରେୟାର ମଧ୍ୟ ଆମେ ରୋଗ ମଧ୍ୟ ଦୂର କରିପାରିବା। କିଏ ଗୋଟେ ଜଣେ ହସ୍ପିଟାଲାଇଜ ହେଇଛି, ଆମେ ଯଦି ସମସ୍ତଙ୍କ ପ୍ରେୟାର ହେବ, ଗୋଟେ ଖଣ୍ଡ ଦୀପ ଜାଳିବା ବା କିଛି କରିବା, ମୁଁ ଭାବୁଛି ସେର ଅନୁଭୂତି ଭଗବାନ ନିଶ୍ଚୟ ମୋତେ କିଛି ଶୁଣିବେ। ଆମେ ସେଇ ମାଧ୍ୟମରେ ଭଗବାନ ପାଖରେ ପହଞ୍ଚି ପାରିବା ଏବଂ କିଛି ମାତ୍ରାରେ ଆମେ ଆମ ବନ୍ଧୁକୁ ମାନେ ସେ ରୋଗରୁ ଦୂରଭୂତ କରିପାରିବା। ମୋର ଏଇଟା ହେଉଛି ମୋର ଅନ୍ତରର ଏବଂ ସବୁ ସମୟରେ ମୋ ସାଙ୍ଗମାନେ, ମାଟ୍ରିକ ଫ୍ରେଣ୍ଡ ହଉ ବା +2 ସାଙ୍ଗ ହଉ ବା ମୋର ୟୁନିଭର୍ସିଟି ସାଙ୍ଗ ହଉ, ମୁଁ ସମସ୍ତଙ୍କୁ କହେ, ଯେତେବେଳେ କାହା ଦେହ ଖରାପ ହୁଏ ନା, ମୁଁ କହେ ସମସ୍ତେ ପ୍ରେୟାର କର, କିଛି ଆମେ କରିପାରିବାନି, ଆମେ ଭଗବାନଙ୍କୁ ଖାଲି ଡାକିବା ଏବଂ ତାର ଜଲ୍ଦି ସେ କ୍ୟୁର ହଉ ଏବଂ ଜଲ୍ଦି ସେମାନେ ସୁସ୍ଥ ହେଇଯାଆନ୍ତୁ ଏବଂ ଆମେ ପୁଣି ହସିକି ପ୍ରେୟାର କରିବା, ଭଗବାନଙ୍କୁ ଡାକିବା ଏବଂ ଏମିତି ଏନ୍ଜୟ କରିବା। ମୁଁ ବହୁତ ଲାଇଫକୁ ଏନ୍ଜୟ କରିବାକୁ ଭଲ ପାଏ ଏବଂ ଏମିତିକି ସମସ୍ତେ ଭାବୁଥିବେ ପାଗଳାମି ଏଇଟା, ମୁଁ କିନ୍ତୁ ମାନେ ଘରେ ମଧ୍ୟ ଯେତେ ଟେନସନ୍ ଥାଉ, ମୁଁ ଟେନସନ୍ ରହିବାକୁ ବିଲକୁଲ ଭଲ ପାଏନି, ଟେନସନ୍ ଦେବାକୁ ଭଲ ପାଏନି କି ନେବାକୁ ହିଁ ଭଲ ପାଏନି। କିନ୍ତୁ ଯେତେବେଳେ ଭଲ ଲାଗେ ମୁଁ ଗୁଣୁଗୁଣୁ ଗୀତ ଗାଇ ଡେଇଁ ପଡ଼ିବି, ନାଚୁଥିବି, ସେ ଇଏ କହେ ମାମା କ'ଣ ଏମିତି ହେଉଛି? ମୁଁ ରହ, ମୋତେ ତମେ ଛାଡ଼ିଦିଅ, ତମ ରୁମ୍କୁ ତମେ ଯାଅ, ମୋ ରୁମ୍ରେ ମୁଁ କ'ଣ କରୁଛି ତମେ ଦେଖନି। କାରଣ ମୋ ରୁମ୍ ମୋତେ ମୋର ବି କିଛି ସମୟ ସ୍ୱାଧୀନତା ମୋର ଦରକାର ନିଜ ପାଇଁ, ମୋ ମାଇଣ୍ଡ ଫ୍ରେଶ୍ ପାଇଁ ମୋର କିଛି ସ୍ୱାଧୀନତା। ମୋତେ ଏ ପୃଥିବୀରୁ ଆଉଟ୍ କରିକି ମୁଁ ଗୋଟେ ନୂଆ ପୃଥିବୀକି, ମୋ ଜୀବନର ପୃଥିବୀକୁ ମୁଁ ଆସିବାକୁ ଚେଷ୍ଟା କରେ, ଯାହାକି ମୋତେ ଗୋଟେ ଖୁସି ଆସେ, ମୋତେ ଗୋଟେ ଜୀବନର ମାନେ ବଞ୍ଚିବାକୁ ଚେଷ୍ଟା ଆସେ, ଆଶା ଆସେ। କେତେ ଗୋଟେ କ'ଣ ଗୋଟେ ଶୁଣିଦେଲେ ମୋତେ ହଠାତ୍ ବହୁତ ଦୁଃଖ ଲାଗେ। ସେ ସମୟରେ ମୁଁ ଗୀତ ଜୋର ଲଗେଇବି, ଭଗବାନଙ୍କୁ ଡାକିବି, ପ୍ରେୟାର କରିବି ବା ଏସବୁରେ ତାପରେ ମୁଁ ଏନ୍ଜୟ କରିବାକୁ ଚେଷ୍ଟା କରେ, ଯାହାକି ସେଇଟା ଦୂରୀଭୂତ ହେବ ଏବଂ ଭଗବାନ ନିଶ୍ଚୟ ହେବେ। ଏଇ ସମସ୍ତେ ଏହାକୁ ଆମେ ନିଶ୍ଚୟ ଆପଣେଇବା ଏବଂ ଭଗବାନଙ୍କ ମାଧ୍ୟମରେ ଆମେ ବର୍ତ୍ତମାନ ସମୟ ଆମ ଯେଉଁ ବୟସ ଆସିଲାଣି, ଭଗବାନଙ୍କୁ ନିଶ୍ଚୟ ଆମେ ପ୍ରେୟାର କରିବା, ଭଗବାନଙ୍କ ନିକଟତର ହେବାକୁ ଚେଷ୍ଟା କରିବା। ଏମିତି ତ ସମସ୍ତେ ନିଶ୍ଚୟ ପ୍ରେୟାର କରୁଥିବେ, କିନ୍ତୁ ଆହୁରି ଦରକାର ହେଉଛି ଆମର ଆଶୀର୍ବାଦ ଏବଂ ଭଗବାନଙ୍କ ପ୍ରତି ଇଏ। ଆଉ ଜୀବନ ଗଲା ପର୍ଯ୍ୟନ୍ତ ଆମେ ନିଶ୍ଚୟ ଭଗବାନଙ୍କ ପ୍ରତି ଆମେ ଯେଉଁ ଡାକିବାଟା, ଆମର ପ୍ରେୟାରଟା ଆହୁରି ସୁଦୃଢ଼ ହଉ, ଆହୁରି ଆପଣାର ହଉ, ଆହୁରି ଭଲ ପାଇବା ବଢ଼ିଯାଉ। ଏବଂ ସାଙ୍ଗମାନେ ଯେଉଁମାନେ ଆସୁନାହାନ୍ତି, ତେଣୁ ସେମାନେ କିଛି କିଏ ଆସନ୍ତୁ ନ ଆସନ୍ତୁ, କିନ୍ତୁ ସମସ୍ତେ ଆସିବାକୁ ଚେଷ୍ଟା କର। ମୋର ଏତିକି ଅନୁରୋଧ, କାରଣ ଏଇ ଯେଉଁ ମାହୋଲ ନା ବହୁତ ଭଲ ଲାଗେ, କିଛି ସମୟ ପାଇଁ ବହୁତ ଭଲ ଲାଗେ। ଆଉ ଜୀବନରେ କ'ଣ ଅଛି? ଜୀବନରେ ଆଉ କିଛି ନାହିଁ। କାରଣ ଏଇ ଗୋଟେ ଦିନ ଆମେ କ'ଣ ସମୟ ଦେଇପାରିବା? ଗୋଟେ ଦିନ ସମୟ ପରେ ଆମ ଜୀବନ ଜଞ୍ଜାଳ ତ ବହୁତ କଷ୍ଟ ହେଉଛି। ପିଲାଙ୍କ ପାଇଁ ବହୁତ କିଛି କଲେ, ସ୍ୱାମୀ ପାଇଁ କିଛି କଲେ, ଲୋକମାନଙ୍କ ପାଇଁ, ସାହି ପଡ଼ିଶା ପାଇଁ ବହୁତ କିଛି କଲେ। ଆମେ ଯେଉଁ ଦୂର ଦୂରରେ ଦୂରରେ ରହୁଛେ, ଏକାଠି ହେଇପାରୁନେ, କାହା ଘରକୁ କେହି ଯାଇପାରୁନେ, ଗୋଟେ ଦିନ ଆମେ ସାଙ୍ଗ ହେଇକି ଦେଖା ହେଇପାରିବାନି? ଆଉ ଜୀବନରେ କ'ଣ ଅଛି? କାଲି ଅଛି, ଆଜି ପଳେଇବା। 15 ଜଣ ପଳେଇଲେଣି ବା ମୋ ସାଙ୍ଗ ଆମର ଗାର୍ଲସ, ମୋର ଫ୍ରେଣ୍ଡ ସର୍କଲ୍ କେତେ ଗୁଡ଼େ ଗଲେଣି, କିନ୍ତୁ ସେଇଟା ଭାବିଦେଲେ ନା ଜୀବନ କିଛି ଲାଗେନି। ବେଳେବେଳେ ଭାବି ମାନେ ଏକୁଟିଆ ବସିଥିବ, ଭାବିଲେ କ'ଣ ଜୀବନ, ଏହି ଜୀବନ ଆଜି ଯେଉଁ ବସିଛେ ନା, ଏଇଟା ହେଉଛି ବେଷ୍ଟ ଜୀବନ। ଏନ୍ଜୟ କର, ହସ ଏବଂ ହସାଅ। ମୋର ଏତିକି ବାର୍ତ୍ତା ଏବଂ ସମସ୍ତଙ୍କୁ ଖୁସି ରଖ।
ମୀନା କିଛି କହିଲେ ଯେ ଆମର କିଛି ପଢ଼େ କିଛି ପଢ଼େନି, ସେ ବିଷୟରେ ଖାଲି ମୁଁ କ୍ଲାରିଫିକେସନ୍ କରିଦେବି ଯେ man from Mars, women from Venus and children from heavens. କିଏ ପଢ଼ିଛନ୍ତି ନା ମୁଁ ଜାଣିନି ବହିଟି। ସେ କହୁଛି ଯେ ଆମର ସ୍ତ୍ରୀ ଏବଂ ପୁରୁଷ ଦୁଇ ଜଣଙ୍କର ଚରିତ୍ର ଅଲଗା ଏବଂ ଦୁଇ ଜଣ ତ ସଂସାର କରୁଛନ୍ତି, କିଛିଟା କିଛି ସାକ୍ରିଫାଇସ୍ କରିବାକୁ ପଡ଼ିବ ଏବଂ ସେଇ ସାକ୍ରିଫାଇସ୍ ବଦଳରେ କିଛିଟା କମନନେସ୍ ଯେଉଁ ବାହାର କରିବା, ସେଇଥିରେ ଆମ ସଂସାର ଗାଡ଼ି ଚାଲେ। That is understanding. Bhaskar ଭାଇ କହିଲା ଭଳିଆ ଜଣେ ପଚାରିଲା ଯେ ଆପଣଙ୍କର 27 ବର୍ଷ, 30 ବର୍ଷ, 35 ବର୍ଷ ବିବାହିକ ଜୀବନ ବହୁତ ଶାନ୍ତିରେ କଟିଛି, କ'ଣ କେମିତି କଟୁଛି, ଏହାର ରାଜ କ'ଣ? ମୁଁ କହେ ଯେ ଆମ ରାଜ ହେଉଛି ଯେ ମୁଁ ବଡ଼ ବଡ଼ ଜିନିଷ ଚିନ୍ତା କରେ ଆଉ ମ୍ୟାଡ଼ାମ୍ ଛୋଟ ଛୋଟ ଚିନ୍ତା କରନ୍ତି। ବଡ଼ ବଡ଼ ଜିନିଷ ମାନେ ମୋଦି ନେକ୍ସଟ ଟାଇମ୍ 24ରେ ଆସିବେ କି ନାହିଁ, ନବୀନ ପଟ୍ଟନାୟକ 5 ବର୍ଷ ବଞ୍ଚିବେ କି ନାହିଁ, ଓଡ଼ିଶାର ଡେଭଲପମେଣ୍ଟ ହେବ କି ନାହିଁ, ବରିସ ଆମର ରଷିଆ ୟୁକ୍ରେନର ଯୁଦ୍ଧ ଚାଲିଛି, କ'ଣ ହେବ ୟାର, ସେ ବିଷୟରେ ଚିନ୍ତା କର। ଏବଂ ଘରେ ବାକି ମ୍ୟାଡ଼ାମ୍ ବାକି ଛାଡ଼ିଦିଅ, ସବୁ ଚିନ୍ତା କରନ୍ତୁ। Madam, I am thankful to madam ଯେ ମ୍ୟାଡ଼ାମ୍ ସବୁ ଚିନ୍ତା କରନ୍ତି ଏବଂ ମୋତେ ସେଥିରୁ ମୁକ୍ତି ଦେଇଛନ୍ତି, ସେଥିପାଇଁ ଆମର ଜୀବନ ଶାନ୍ତିରେ ଚାଲିଛି। ଧନ୍ୟବାଦ। ମୋର ଦୁଇ ଝିଅ କହିଦେଉଛି, ଦୁଇ ଝିଅ, ଦୁଇ ଝିଅର ଗୋଟେ ଝିଅ ବାହାଘର ହେଇସାରିଛି, ଜ୍ୱାଇଁ କାନାଡ଼ାରେ ଅଛି। ଏବଂ ଆମର ଶରୀର ସଙ୍ଗୀତ ଭଳିଆ ମୋ ଝିଅ ମଧ୍ୟ ତାର ବାଲ୍ୟ ବନ୍ଧୁ, ତାର କ୍ଲାସ୍ 5ରେ ପାଠ ପଢୁଥିବା ତାକୁ ଝିଅ ବାହା ହେଲା ମଧ୍ୟ। ତେଣୁ but they knew each other. ସେମାନେ ମ୍ୟାରେଜ୍ କଲେ, ଜ୍ୱାଇଁ ମଧ୍ୟ କାନାଡ଼ାରେ ଅଛି, ସିଏ is Bengali. ଏବଂ ସାନ ଝିଅ ଓପି ଜିନ୍ଦାଲ ୟୁନିଭର୍ସିଟିରେ ଇଣ୍ଟିଗ୍ରେଟେଡ୍ MBA କରୁଛି, ସୋନିପତ ହରିୟାଣାରେ, ତାର ସେକେଣ୍ଡ ଇୟର ବର୍ତ୍ତମାନ। Thank you.
I am Minati Swain and Minati Swain Tad. ଠିକ ଅଛି। ତ ଏବେ ସେ ବର୍ତ୍ତମାନ ଜାନୁଆରୀ ମାସରେ ରିଟାୟାର୍ଡ କରିଗଲେ ଆଉ ମୋର ଆଉ 2 ବର୍ଷ ଅଛି ରିଟାୟାରମେଣ୍ଟ। କିନ୍ତୁ ସେ ଯେତେ ବର୍ଷ ଚାକିରି କଲେ, ଚାକିରି କାଳରେ ସେ ଅଫିସକୁ ହିଁ ଇମ୍ପୋର୍ଟାନ୍ସ ଦେଇଛନ୍ତି। ଘରେ ମାନେ ସେ ଘର ବିଷୟ, ଅଫିସ ଟାଇମରେ ସେ ଘର ବିଷୟ କିଛି ଦେଖନ୍ତିନି। ଆଉ ସେଥିପାଇଁ ମୋତେ ବହୁତ ସାକ୍ରିଫାଇସ୍ କରିବାକୁ ପଡ଼େ, ପିଲାଙ୍କ କଥା ବୁଝିବାକୁ ପଡ଼େ। କିନ୍ତୁ ଯେତିକି ସମୟ ସେ ଘରେ ରୁହନ୍ତି, ଘରେ ପିଲାଙ୍କ କଥା ବୁଝନ୍ତି, ମୋ କଥା ବୁଝନ୍ତି, ସମସ୍ତଙ୍କ କଥା ବୁଝନ୍ତି। ବର୍ତ୍ତମାନ ସେ ରିଟାୟାର୍ଡ ପରେ ଯେତେବେଳେ ମୁଁ ତାଙ୍କୁ ପଚାରିବି, ତୁମେ କ'ଣ କରୁଛ? ମୁଁ ହାଉସ୍ କିପିଂ ମ୍ୟାନେଜମେଣ୍ଟ କରୁଛି। ମୁଁ କହିଲି, କ'ଣ ହାଉସ୍ କିପିଂ ମ୍ୟାନେଜମେଣ୍ଟ କ'ଣ? ଆଉ ତୁମେ ଗଲା ପରେ ଅଫିସ୍ ଯାହା ରହୁଛି କିଛି ଜିନିଷ ମୁଁ ଦେଖୁଛି, ଆଉ କ'ଣ ହେଇପାରିବ, କ'ଣ ନ ହେଇପାରିବ। ପିଲା ସାଙ୍ଗରେ ବର୍ତ୍ତମାନ ରହୁଛନ୍ତି, କାହିଁକିନା ବର୍ତ୍ତମାନ ୱାର୍କ ଫ୍ରମ୍ ହୋମ୍ ଚାଲିଛି ପିଲାଙ୍କର। ଦୁଇଟି ଝିଅ ମୋର, ବଡ଼ ଝିଅଟି ବାହାଘର ହେଇଯାଇଛି, ସେ କାନାଡ଼ାରେ ଥିଲା। ବର୍ତ୍ତମାନ ଯେଉଁଦିନ ସେ ରିଟାୟାର୍ଡ କରିବେ, ସେଇଦିନ ଆସିକି ଝିଅ ମଧ୍ୟ ପହଞ୍ଚିଗଲା। ତ ଝିଅ ଜୋଇଁ ଏଠି ପାଖରେ ପାଖରେ ଅଛନ୍ତି। ଆଉ ସାନ ଝିଅଟି ବାଙ୍ଗାଲୋରରେ MPLରେ HRBP ଅଛି, ସେ ମଧ୍ୟ ପାଖରେ ୱାର୍କ ଫ୍ରମ୍ ହୋମ୍ କରୁଛି। ତେଣୁ ଆମେମାନେ ଏବେ ସମସ୍ତେ ଘରେ ଏକାଠି ରହୁଛୁ। ତେଣୁ ମୁଁ ଅଫିସ୍ ଗଲା ପରେ ସେ ପିଲାଙ୍କ ସାଙ୍ଗରେ, ଜୋଇଁ ଝିଅ ଏମାନଙ୍କ ସାଙ୍ଗରେ କଟେଇବାକୁ ବି ସମୟ ପାଇଯାଉଛନ୍ତି।
ମୁଁ ଯେଉଁ 38 ବର୍ଷ ଚାକିରି କଲି, ଏ 38 ବର୍ଷ ଚାକିରି ଭିତରେ ମୁଁ ପ୍ରାୟୋରିଟି ଦେଇଛି ମୋର ସରକାରୀ କାର୍ଯ୍ୟକୁ। ଆଉ ଯେଉଁଥିପାଇଁ ମଧ୍ୟ ମୁଁ ଘର ପାଇଁ ନେଗ୍ଲେକ୍ଟ ବହୁତ ମଧ୍ୟ ସମସ୍ତଙ୍କୁ କରିଛି ଏବଂ ଏପରିକି ମଧ୍ୟ ପ୍ରାୟ 5-7 ବର୍ଷ, 7-8 ବର୍ଷ, 8 ବର୍ଷ ମୁଁ ପିଲାମାନଙ୍କ ଠାରୁ ଦୂରରେ ରହିଛି, ଚାକିରି କରିଛି ଏବଂ ସମସ୍ତଙ୍କର ପିଲାମାନଙ୍କର ଯତ୍ନ, ଆଜି ପିଲା ଯାହା ହେଇଛନ୍ତି ସବୁ ତାଙ୍କ ମା ବାପାଙ୍କ ହେଇଛନ୍ତି। ଏଇଟା ମଧ୍ୟ ଆମକୁ ସ୍ୱୀକାର କରିବାକୁ ପଡ଼ିବ। ବାପାର ନାଁ ସିନା କିଏ କାହା ଝିଅ ବୋଲି କହିବାକୁ ପଡୁଛି, କିନ୍ତୁ ସେ ମା ଯୋଗୁଁ ଏ ଦୁଇଟା ପିଲା ମୋର ପ୍ରକୃତିରେ ଆଜି ଠିକ ଜାଗାରେ ପହଞ୍ଚିଛନ୍ତି। ଆଉ ମୁଁ ମଧ୍ୟ ଆମର ଚାକିରିର ସର୍ବୋଚ୍ଚ ପଦବୀ ପର୍ଯ୍ୟନ୍ତ ମଧ୍ୟ ଯାଇ ପହଞ୍ଚି ପାରିଛି ସମସ୍ତ ଆପଣମାନଙ୍କର ଯେଉଁ ସ୍ନେହ ଶ୍ରଦ୍ଧା ଏବଂ ମୁଁ ଯେଉଁ ଚାକିରି ପ୍ରତି ଯେଉଁ ମୋର ଆନୁଗତ୍ୟ, ସେଇଟା ମୋତେ ଆଜି ସେଇ ସ୍ତରକୁ ନେଇ ପହଞ୍ଚେଇ ପାରିଛି। ତେଣୁକରି ମୁଁ ସମସ୍ତଙ୍କୁ ସାଧୁବାଦ ଦଉଛି, ସମସ୍ତଙ୍କୁ ଧନ୍ୟବାଦ ଦଉଛି, କୃତଜ୍ଞତା ଜଣାଉଛି।
ମୁଁ ପ୍ରଦୀପ କୁମାର ରଥ, ମୋ ସ୍ତ୍ରୀ ସୁନନ୍ଦା ରଥ। ମୁଁ ଏଇ ଲାଷ୍ଟ ଜୁନ୍ 30ରେ Additional Director Agriculture Image Director retire କରିଥିଲି। ଆଉ ନମ୍ବର ମୁଁ ସେ ଏକା କୃଷି ଭବନରେ ରହିଲି। ହଁ, ତେଣୁ ସେ ଯେମିତି କହିଲେ, ଆମର ସରକାରୀ, ଓଡ଼ିଶା ସରକାର ଚାକିରି ଯେତେ ସବୁବେଳେ ଆମର କିଛି ନା କିଛି ଉପରେ ଆଗୁଆ ମୁଣ୍ଡ ଲଦିଆ ଯାଇଥାଏ। ତେଣୁ ଆମକୁ ଆଉ ଘର କଥା ଚିନ୍ତା କରିବା ପ୍ରାୟ ସମୟ ନଥାଏ। ଏବଂ ମୋର ଗୋଟେ ସର୍ଭିସ 12ଟା ଏଷ୍ଟାବ୍ଲିଶମେଣ୍ଟ, ଯେତେବେଳେ ଟ୍ରାନ୍ସଫର ଅର୍ଡର ବାହାରେ ମୋ ନାଁଟା ଥାଏ। ଆଉ ମୁଁ ମାଲକାନଗିରିଠୁ ଖଡ଼ଗପୁର, ଏପଟେ ସୁନ୍ଦରଗଡ଼ଠୁ ବିଜୟନଗର ପର୍ଯ୍ୟନ୍ତ ସବୁ ଜିଲ୍ଲା, କେବଳ କଳାହାଣ୍ଡି ଜିଲ୍ଲାଟା ଛାଡ଼ିକି ପ୍ରାୟ ସବୁ ଜିଲ୍ଲାରେ ସର୍ଭିସ କରିଛି। ଆଉ ଲାଷ୍ଟକୁ କୃଷି ଭବନ ଆସିଲି। ଆଉ ସେଇଟା ମାନେ ଆମେ ଯେହେତୁ ମଧ୍ୟବିତ୍ତ ବା ନିମ୍ନ ମଧ୍ୟବିତ୍ତ ପରିବାରରୁ ଆସିଥିଲୁ, ଆମେ ବାଧ୍ୟ ହେଇକିରି କେବଳ ଚାକିରିଟାକୁ ଗୁରୁତ୍ୱ ଦେଇଛୁ। କାହିଁକିନା କୌଣସି ପରିସ୍ଥିତିରେ ଯେମିତି ଚାକିରିରେ ଆମର ଯେମିତି ଆଞ୍ଚ ଆସିବନି, ଯଦି ଆଞ୍ଚ ଆସିବ ନିଶ୍ଚିତ ଭାବରେ ଆମେ ସମସ୍ତେ ଅସୁବିଧାରେ ପଡ଼ିବୁ। ତେଣୁ ସେଥିପାଇଁ ଆମେ ପରିବାରକୁ ନିଶ୍ଚିତ ଅବହେଳା କରିଛୁ। ଆଉ ଯଦିଓ ଆମେ ଆମ ନିଜ ସ୍ତ୍ରୀ ମାନେ ତାକୁ ମ୍ୟାନେଜ୍ କରି ଭଲ କରିପାରିଛନ୍ତି। ଆଉ ଦୁଇଟି ଝିଅ ଭିତରୁ ବଡ଼ ଝିଅଟି ସେ ବର୍ତ୍ତମାନ କେପ୍ ଜେମିନିରେ ସ୍ପେନରେ ସିଏ ଅଛି, ୱାଇଫ୍ ଆଣ୍ଡ ହଜବେଣ୍ଡ ବାହା ହେଇଯାଇଛନ୍ତି, ଦୁଇ ଜଣ ଜ୍ୱାଇଁ ଅଛନ୍ତି। ସାନ ଝିଅଟା ଜଷ୍ଟ ତାର MBA join କରିବା ଆଉ 10-8 ଦିନ ଭିତରେ ତାର ଆସିଗଲାଣି ଡେଜିଗ୍ନେସନ୍।
ମୁଁ ସୁନନ୍ଦା ରଥ। ମୁଁ ତ ମୋର ଆଗରୁ ଗୋଟେ ସବୁବେଳେ ଇଚ୍ଛା ଥିଲା ଗୋଟେ ଗୀତ ଗାଇବା ପାଇଁ, ମୁଁ କେବେ ହେଲେ ଗାଇପାରିନି। ଆଜି ଗୋଟେ ଭଜନ ଗୋଟେ ଗାଇବି, ଯାହା ଭୁଲ ଥିବ କ୍ଷମା କରିଦେବେ। ମା ଠାରୁ ନାହିଁ ସୁନ୍ଦର ନାହିଁ, ମା ଡାକ ଠାରୁ ମଧୁର ନାହିଁ, ମା ଠାରୁ କେହି ସୁନ୍ଦର ନାହିଁ, ମା ଡାକ ଠାରୁ ମଧୁର ନାହିଁ। ସତରେ ଜଗତରେ ମାର ତୁଳନା ନାହିଁ, ମାର ତୁଳନା ନାହିଁ, ମା ଠାରୁ କେହି ସୁନ୍ଦର ନାହିଁ।
ମୁଁ ଜୁନ୍ 21ରେ ଇଣ୍ଡିଆନ୍ ବ୍ୟାଙ୍କରୁ ଆଜ ଜେନେରାଲ ମ୍ୟାନେଜର ରିଟାୟାର୍ଡ କଲି। ମୋର ମିସେସ୍ଙ୍କର ଟିକେ ହେଲ୍ଥ ପ୍ରୋବ୍ଲେମ୍, ଆଉ ସେ ଠିଆ ହେଇପାରନ୍ତିନି ବେଶୀ ସମୟ, ସେଥିପାଇଁ ସେ ଆସିପାରିଲେନି। ଆଉ ମୋର ଗୋଟେ ପୁଅ, ଯିଏକି ବର୍ତ୍ତମାନ ଜର୍ମାନୀରେ ସର୍ଭିସ୍ କରୁଛି।
ସବୁ ବନ୍ଧୁ ପତ୍ନୀ ଆଉ ପିଲାମାନଙ୍କୁ ମୋର ଅନ୍ତରର ଗଭୀରତମ ପ୍ରଦେଶରୁ ଶୁଭେଚ୍ଛା। ତ ମୁଁ ଏକୁଟିଆ ଆସିଛି ଏଥିପାଇଁ ଯେ ପତ୍ନୀଙ୍କର ଶରୀର ଟିକେ ବହୁତ ଅସୁସ୍ଥ ଅଛି। ଆଉ ଆୟୋଜକମାନଙ୍କୁ ବି ମୁଁ ବହୁତ ଧନ୍ୟବାଦ ଦେଉଛି ଯେ କରୋନା ପରେ ଆମେ ସମସ୍ତେ କେମିତି ଗୋଟେ ବଡ଼ ଆଶଙ୍କା ଭିତରେ ରହିଥିଲୁ ଏବଂ କିଏ କାହାକୁ ଦେଖାହବ ସେଇଟା ବି ଆମେ ଭୁଲି ଯାଇଥିଲୁ। ଯାହା ହଉ, ଯେ ସମସ୍ତଙ୍କୁ ମୁଁ ଆୟୋଜକମାନଙ୍କୁ ଧନ୍ୟବାଦ ଦେଉଛି ଯେ ଆମକୁ ସମସ୍ତଙ୍କୁ ଏଠି ମିଳିତ ହେବାର ସୁଯୋଗ ସେମାନେ ଦେଇଛନ୍ତି। ତାପରେ ଦ୍ୱିତୀୟ କଥା ହେଉଛି, ପୁଅ ଏଠି ଗୋଟେ କମ୍ପାନୀ ଲଜିଷ୍ଟିକ୍ କମ୍ପାନୀରେ HR ଅଛି।
ମୁଁ ମୋ ବିଷୟରେ କହିଦେଉଛି ଭାଇ, ଅବିକା ଯେଉଁ ସିରିୟସ୍ କମ୍ପ୍ଲେନ୍ ମୁଁ ଆଗରୁ ବି କହିଦେଇଥିଲି। ଆଜି ମିସେସ୍ ଆକ୍ଚୁଆଲି ଏଠି ଆପଣଙ୍କର କାହାରି ଯଦି ହେୟାର ଟ୍ରିଟମେଣ୍ଟ, ଟ୍ରାନ୍ସପ୍ଲାଣ୍ଟିଂ ଇତ୍ୟାଦି ପ୍ରୋବ୍ଲେମ୍ ଥାଏ, ମିସେସ୍ ରିଚ୍ ଫିଲ୍ଡରେ କାମ କରେ। ଆଜି ତାଙ୍କର ଅପରେସନ୍ ଅଛି, ସେଇଥିପାଇଁ ସିଏ ଆଜି ସଣ୍ଡେରେ ତାଙ୍କର ଇଏ ସିଏ ଇନଚାର୍ଜ ଏଠି ଭୁବନେଶ୍ୱରର ଏ ରିଲାଏନ୍ସ ଜୁଏଲାର ପାଖରେ ନାହିଁ ରିଚ୍ ଫିଲ୍ଡ କମ୍ପାନୀ, ସେଇଥିରେ ହୋମିଓପାଥି। ତେଣୁ ସେଇଥିପାଇଁ ସିଏ ଆସିପାରିଲାନି, ଆଉ ସେଥିପାଇଁ ମୁଁ ବହୁତ ଦୁଃଖିତ। ନହେଲେ ମୁଁ ନିଶ୍ଚିତ ମୋ ମିସେସ୍ ଆସେ, ଆଉ ସେଥିରେ କିଛି କଥା ନାହିଁ। ସନ୍ତୋଷ ମହାପାତ୍ର ହସୁଛି, କାରଣ ସିଏ ସମ୍ବଲପୁରରେ ଥିଲାବେଳେ ମିସେସ୍କୁ ତାକୁ କହିଥିଲି ଦେଖିବା ପାଇଁ, ସେଠି ଦେଖିଥିଲା ଯାଇକି। ଆଚ୍ଛା, ଆଉ ମୋ ବିଷୟରେ କ'ଣ କହିବି, ସମସ୍ତେ ପ୍ରାୟ ଜାଣିଥିବେ। ମୁଁ ଟିକେ ଛୋଟ ପତ୍ର ଲେଖାଲେଖି କରେ, ଆଉ ଟିକେ ମ୍ୟାଗାଜିନ୍ ଫାଗାଜିନ୍ କାହ୍ନୁ ବି କହିଲେ, ଆଉ ତେଣୁ ମ୍ୟାଗାଜିନ୍ ବା ସମାଜ ପେପର ଫେପର ଅନ୍ୟାନ୍ୟ କରି ବାହାରେ। ତେଣୁ ଅବଶ୍ୟ ଯେତେ ଗୁଡ଼ା ମୁଁ ଦିଏ ସବୁ ବାହାରେନି, ଯେଉଁଗୁଡ଼ା ତାଙ୍କର ଏଡିଟୋରିଆଲ ବୋର୍ଡ଼ ଦ୍ୱାରା ଆପ୍ରୁଭ୍ ହେଉଥିବ ସେଗୁଡ଼ା ବାହାରେ। ଆଉ ତେଣୁ ପରେ ଖାଇସାରିଲା ପରେ ମୁଁ ମୋର ନିଜସ୍ୱ କବିତା ଗୋଟେ ଶୁଣେଇବି।
ଆଉ ପିଲାମାନଙ୍କ ବିଷୟରେ କହୁଛି, ମୁଁ ଏବେ ତ ରିଟାୟାର୍ଡ କଲି ଜୁନ୍ 20ରେ। ରିଟାୟାର୍ଡ କଲା ପରେ ଗୋଟେ ପ୍ରଥମେ କେଭିଆଇସିରେ ଜଏନ୍ କରିଥିଲି। ସେଟା ଟିକେ ଏତେ ଭଲ ଲାଗିଲାନି, କିନ୍ତୁ କାମ କିଛି ନଥିଲା, ଖାଲି ବସିକି ଦରମା ଆଣିବା ପାଇଁ ମୋତେ ଭଲ ଲାଗିଲାନି। ଆମେ କାମିକା ଲୋକ ତ, କିଛି କାମ ନାହିଁ, ଖାଲି ଦିନ ସାରା ଯାଇକି ବସିକି 5 ମାସ ଦରମା ଆଣିଲି କେଭିଆଇସିରୁ। ତାପରେ ଗୋଟେ ପୋଷ୍ଟ ବାହାରିଥିଲା, ଯୋଉ କି ଅଲ୍ ଇଣ୍ଡିଆ ଲେଭେଲରେ 11ଟା ପୋଷ୍ଟ ଥିଲା, ଓଡ଼ିଶାରେ ଗୋଟିଏ ପୋଷ୍ଟ ଥିଲା, ଷ୍ଟେଟ୍ ଡାଇରେକ୍ଟର ଆରସିଟି। ଯାହା ହଉ, ମୋର ଭଗବାନଙ୍କ କୃପାରୁ, ଆପଣଙ୍କର ସଦିଚ୍ଛାରୁ ମୁଁ ଷ୍ଟେଟ୍ ଡାଇରେକ୍ଟର ଆରସିଟି ହିସାବରେ ପୋଷ୍ଟିଂ ପାଇଲି ଗୋଟିଏ ପୋଷ୍ଟରେ। ଆଉ ଟଫ୍ କମ୍ପିଟିସନ୍ ଥିଲା, ଥ୍ରୋ ରିଟିନ୍ ଆଉ ଇଣ୍ଟରଭ୍ୟୁ ସବୁ। ଏଟା it is a post under Ministry of Rural Development ଆଉ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ଜବ୍। ମୁଁ ରହିବି ପ୍ରାୟ 65 ଏଜ୍ ପର୍ଯ୍ୟନ୍ତ। ତେଣୁ ସବୁ ଗ୍ରୁପରେ ଯେଉଁ ଫଟୋ ଗୁଡ଼ା ଛାଡ଼ୁଛି, ତେଣୁ ଓଡ଼ିଶାରେ ଯେଉଁ 30ଟା ଜିଲ୍ଲା ଅଛି, ଆଉ 30ଟା ଜିଲ୍ଲାରେ 30ଟା ଆରସିଟି ଅଛି। ସେ 30ଟା ଆରସିଟିର ହେଡ୍ ହିସାବରେ ଷ୍ଟେଟ୍ ଡାଇରେକ୍ଟର ଗୋଟେ ପୋଷ୍ଟ। ତେଣୁ ଯାହା ହଉ, ଭଗବାନଙ୍କ କୃପାରୁ ମୁଁ ଗୋଟେ ଯେଉଁ ଷ୍ଟେଟ୍ ଡାଇରେକ୍ଟର ହିସାବରେ ପୋଷ୍ଟିଂ ପାଇଲି। ଆଉ ତେଣୁ ଏଥିରେ ମୁଁ ନିଜକୁ ଏନଗେଜ୍ କରିଛି। ଆଉ ମୁଁ ତ କବିତା ଟିକେ ଲେଖେ ଆଉ ଏମିତି। ଆଉ ପିଲାମାନେ ବି ମୋର ଯାଉ ସେଠୁ କହିବା ପାଇଁ ଗଲେ, ଚାକିରି ଯଦି ଜଏନ୍ କରିନାହାନ୍ତି, କରିବେ। ଝିଅ ବିଟେକ୍ ପରେ ୱିପ୍ରୋରେ ଜଏନ୍ କରିଥିଲା, ସେଠୁ ଛାଡ଼ିକି ବର୍ତ୍ତମାନ E&Yରେ ପାଇଛି। ସେ 11th ଏପ୍ରିଲରେ, ଆର୍ନେଷ୍ଟ ୟଙ୍ଗ ଭଲ କମ୍ପାନୀ, ସେ 11th ଏପ୍ରିଲରେ ବମ୍ବେରେ ଜଏନ୍ କରିବ ଝିଅ। ଆଉ ପୁଅ ବି ସେ ତିନିଟା କମ୍ପାନୀରେ ପାଇଛି।
ମୁଁ ପ୍ରସନ୍ନ କୁମାର ମହାପାତ୍ର, ଆଲାହାବାଦ ବ୍ୟାଙ୍କରେ କାର୍ଯ୍ୟରତ ଥିଲି। ଇଣ୍ଡିଆନ୍ ବ୍ୟାଙ୍କରୁ ରିଟାୟାର୍ଡ଼ କଲି। ଏବେ ଯେ ଅମ୍ବିକାର ଯେଉଁ ଖ୍ୱାଇସ୍ ଯେ ମିସେସ୍, ଆକ୍ଚୁଆଲି ମୋର ଏବେ ବଡ଼ ଜୋଇଁ ଏକ୍ସପାୟାର କରିଗଲେ, ତେଣୁ ମିସେସ୍ ପ୍ରାୟ ସେତେବେଳେ ଟିକେ ଟିକେ ସକ୍ରେ କୌଣସି ଇଏରେ ଜଏନ୍ କରିବାକୁ ଆସୁନି, ତେଣୁ ଆସିଲାନି। ଆଉ ମୋର ଦୁଇଟା ଝିଅ, ଦୁଇ ଜଣ ୱାର୍କିଂ, ଦୁଇ ଜଣ ଯାକ। ଗୋଟେ ଭଲ ସୁଖ ପରିବାର ଚାଲିଥିଲା, ମଝିରେ ଟିକେ ଭଗବାନଙ୍କ
ଭାଇ, silent please, silent please.
ମିଳିଗଲା। ରିଟାୟାରମେଣ୍ଟ ପରେ ମୁଁ ଏଣ୍ଟାୟାର ଟାଇମ୍ ମୋର ନାତୁଣୀ ସହିତ ମୁଁ ଏନଗେଜ୍, ପ୍ଲସ୍ କିଛି ଏଗ୍ରିକଲଚର ୱାର୍କ ବି କରେ। ଏବଂ ଯେଉଁ କାମ ବନ୍ଧୁବାନ୍ଧବ ସହିତ ମୁଁ ଟାଇମ୍ ଦେଇପାରୁନଥିଲି, ଏବେ ସେଥିରେ ପୁରା ଏନଗେଜ୍।
ମୋ ପ୍ରିୟା ବାସନ୍ତୀକୁ କିମିଆ କରିଛି ଫଗୁଣ, ଦେହେ ଲାଗି ଫଗୁଣର ପାଣି ଓ ପବନ, ଶ୍ୟାମଳ ଦେହଟାକୁ କରିଛି କେତେ ତୋଫାପଣ। ମୋ ପ୍ରିୟା ବାସନ୍ତୀକୁ କିମିଆ କରିଛି ଫଗୁଣ। ହଳଦୀ ମାଖିଛି ହଳଦୀ ବସନ୍ତଠୁ ରଙ୍ଗ ନେଇ, ରୂପକୁ କରିଛି କି କେତେ ଲାବଣ୍ୟ। ବସନ୍ତ ଦେଇଛି ତା କପାଳରେ ପଳାଶ କୃଷ୍ଣଚୂଡ଼ାର ଲାଲ ଟିକିଲି, ହସୁଛି ଦିଶୁଛି କେଡ଼େ ସୁଦର୍ଶନ। ଗାଲରେ ପଡ଼ିଛି କୁନ୍ତଳ ଚୂର୍ଣ୍ଣ, ଯେମିତି ନବପଲ୍ଲବରେ ପଲ୍ଲବିତ ତରୁଲତା ସାଜିଛି କେଡ଼େ ଶୋଭାବନ। ସ୍ତ୍ରୀ ସେ ଟିକେ ରୋଗିଣା ଲୋକ, ସେ ଆସିପାରିନି। ମୋର ଦୁଇଟା ପୁଅ ବାହାଘର କରିଦେଇଛି ଏବଂ ବଡ଼ ପୁଅ ତାର ଗୋଟେ ପୁଅ ଅଛି, ନାତି ସାଙ୍ଗରେ ସମୟ ଖେଳିକି ମୁଁ ସମୟ ବିତଉଛି ଏବଂ ସାନ ବୋଉର ପିଲା ହେବାର ଅଛି, ସେଥିପାଇଁ ସେ ଆସିପାରୁନାହାନ୍ତି। ତେଣୁ ଏଇ ବିପଦ କଥା କହୁଛି। ମୁଁ 2021 ଏପ୍ରିଲରେ ରିଟାୟାର୍ଡ କଲି। ତାପରେ ଘରେ ରହିକି ମୋର ପୁଅ ଛୁଆ ଆଉ ନାତି ଗହଣରେ ସମୟ କାଟୁଛି।
ରାମଚନ୍ଦ୍ର ପଟ୍ଟନାୟକ। ଆଉ ମୁଁ ତ ଏକୁଟିଆ ଆସିଛି, ମୁଁ ରହୁଛି ପୋଖରୀପୁଟରେ। ଫ୍ୟାମିଲି ଆସିପାରିନାହାନ୍ତି, because ମୁଁ ଭାବୁଛି ଯେ ମୁଁ ତାକୁ କନଭିନ୍ସ କରିପାରିନି, ସେଥିଲାଗି ସେ ଆସିନି। ବାକି ମୋର ଝିଅଟେ ଆଉ ପୁଅଟେ। ଝିଅ ତାର ହୋଟେଲ ମ୍ୟାନେଜମେଣ୍ଟ କରିକି ଏପର୍ଯ୍ୟନ୍ତ ଏନଗେଜ୍ ହେଇନି କୁଆଡ଼େ, ଆଉ ପୁଅ ଏମକମ୍ କରୁଛି। ଏତିକି। ବାକି ମୁଁ ରିଟାୟାର୍ଡ କରି ସାରିଲା ପରେ ଗଭର୍ଣ୍ଣମେଣ୍ଟ, ଆମର ଷ୍ଟେଟ୍ ଗଭର୍ଣ୍ଣମେଣ୍ଟର ଗୋଟେ ସ୍କିମ୍ରେ ଏବେ ଟେମ୍ପୋରାରିଲି ଏନଗେଜ୍ ଅଛି। ଆଉ ଫ୍ୟୁଚର ପ୍ଲାନ୍ କିଛି ନାହିଁ। ଆଉ ପାଖରେ ମା ଅଛି ତ, ତେଣୁକରି ଟିକେ ହେଡ଼କ୍ୱାର୍ଟର ଛାଡ଼ିକି ଆଉ କୁଆଡ଼େ ଯାଇ ହେଉନି।
ତାପରେ ଦେଖିବା, ବର୍ତ୍ତମାନ for the time being this is the position. ଆଉ ସମସ୍ତଙ୍କୁ ମୋର ନମସ୍କାର ଆଉ ସମସ୍ତଙ୍କୁ ମୋର ବହୁତ ବହୁତ ଧନ୍ୟବାଦ। Thank you.
ମୋର ସବୁ ସାଙ୍ଗମାନେ ଆସିଛନ୍ତି, ମୋତେ ବିଭୁ ବୋଲି ଜାଣିଛନ୍ତି, କିନ୍ତୁ ବନ୍ଧୁ ଯେଉଁମାନେ ଆସିଛନ୍ତି, ପତ୍ନୀ, ସାଙ୍ଗ ମାନେ ପିଲା ଛୁଆ, ସେମାନଙ୍କ ପାଇଁ ମୁଁ ନୂଆ ହେଇଛି। ସେମାନଙ୍କ ପାଇଁ ନୂଆ ହେଇଛି। ମୋ ପାଖରେ ପ୍ରାୟତଃ କିଛି କହିବାକୁ ନାହିଁ, କାରଣ ମୁଁ ଏକୁଟିଆ ଆସିଛି, ଏକୁଟିଆ ଦିନେ ଯିବି। ଯଦିଓ ସାଙ୍ଗସାଥି କିଏ ଯଦି ବାଟ କରେଇବେ, କରିବି କେବେ, ଠିକ ଅଛି, ଏତିକି କହି ମୋ ବକ୍ତବ୍ୟ ଶେଷ ହେଲା। ସେ ଯୋଉ welcome ceremony ଭଳି ଆଜି ମୋତେ ଲାଗୁଛି, ଜବରଦସ୍ତି ରାଗିଂ।
ମଉସା ମାଉସୀ ତା ନାଁ ଦେଇଥିଲେ ବୁଢ଼ା, ପ୍ରକୃତରେ ବୁଢ଼ା। ସେ ଚୁଟି ପଡ଼ିଲାରୁ ଧଳା ହେଇଥିଲା ବୁଢ଼ା। ବହୁତ ଲୋକ ଜାଣିଲେ ବିଭୁ ଶତପଥୀ ମେ ମାସେ ରିଟାୟାର୍ଡ କରିବ।
ମୋ ନାଁ ଭରତ ବରାଳ। ମୁଁ ବ୍ୟାଙ୍କ ଅଫ୍ ଇଣ୍ଡିଆରେ କାର୍ଯ୍ୟରତ ଥିଲି। 2021 ମାର୍ଚ୍ଚରେ ରିଟାୟାର୍ଡ଼ କଲି। ଆଉ ଦୁଇଟା ପୁଅ, ଦୁଇ ଜଣ ଯାକ IT TCSରେ ଏନଗେଜ୍, ୱାର୍କିଂ ଫ୍ରମ୍ ହୋମ୍। ଆଉ ମୁଁ ଏକଲା ଆସିଛି, ମିସେସ୍ ତ ଆସିପାରିନାହାନ୍ତି। ଆଉ କ'ଣ, ସେତିକି ତ। ଆଉ ସବୁ ବାନ୍ଧବୀ ଏବଂ ବନ୍ଧୁମାନଙ୍କୁ ନମସ୍କାର ଜଣାଉଛି। ସମସ୍ତେ ଖୁସିରେ ରୁହନ୍ତୁ, ସୁଖରେ ରୁହନ୍ତୁ, ଏହି କାମନା କରୁଛି। Thank you.
ନମସ୍କାର ସମସ୍ତଙ୍କୁ। ମୁଁ Anisha Anupama. I am a dental surgeon, graduated from SUM Hospital and continued my PG in Department of Oral Medicine and Radiology from Rajasthan University. And I am also an Odissi dancer, student of Padma Shri Guru Kumkum Mohanty. I'm a student of Padma Shri Guru Kumkum Mohanty, learning under her guidance since 15 years.
କୃଷି ବିଭାଗର ଡାଇରେକ୍ଟର ଓଡ଼ିଶା ଷ୍ଟେଟ୍ ସିଡ୍ସ କର୍ପୋରେସନର ଅଛି। ଆଉ ଆମ ବ୍ୟାଚରେ ଜୁନ୍ ମାସରେ ମୁଁ ଲାଷ୍ଟ ଡିପାର୍ଟମେଣ୍ଟରୁ ରିଟାୟାର୍ଡ କରିବି। ସରକାରୀ ଚାକିରି ଥିବା ଭିତରେ ଯେତିକି ଲୋକଙ୍କୁ ସହଯୋଗ କରିବି, ଲୋକ ବର୍ତ୍ତମାନ ଆଶା କରିକି ବସିଛନ୍ତି ମୁଁ ଯଦି ରିଟାୟାର୍ଡ କରିବି, ବୋଧେ ମୁଁ ରିଟାୟାର୍ଡ ପରେ ବେଶୀ ଉପଯୋଗୀ ହେଇପାରିବି ସେମାନଙ୍କ ପାଇଁ ବୋଧେ। ତେଣୁ ବିଭିନ୍ନ କ୍ଲବ ମୋ ଅଞ୍ଚଳରେ ବିଭିନ୍ନ ସଂସ୍ଥା ମାନେ ଅନେକ ରହିଛନ୍ତି, ଯେହେତୁ ମୁଁ ରିଟାୟାର୍ଡ କରି ତାଙ୍କ ସାଙ୍ଗରେ ସଂଯୋଗ ରହିବି ସେବା ପାଇଁ। ତେଣୁ ପ୍ରଥମରୁ ମୁଁ ଗୋଟେ ସେବା ନେବି ଆମର ଖଣ୍ଡା ଭାଇଠୁ। ଖଣ୍ଡା ଭାଇ ଯେଉଁ କହିଲେ ତାଙ୍କର ଟ୍ରେନିଂ ସବୁ କରୁଛନ୍ତି ପିଲାମାନଙ୍କୁ ଏନଗେଜ କରିବା ପାଇଁକି, ବିଭିନ୍ନ SHG group, women SHG ଯେଉଁମାନେ ଆମ ଅଞ୍ଚଳରେ ରହିଛନ୍ତି ତାଙ୍କ ସହିତ ସମ୍ପୃକ୍ତ ହେଲା ପରେ ସେଥିରୁ ଯେଉଁମାନେ ଚାହିଁବେ ତାଲିମ ନେବା ପାଇଁକି ମୁଁ ଖଣ୍ଡା ଭାଇର ସାହାଯ୍ୟ ନେବି। Thank you. ଆମର ଦୁଇ ପୁଅ, ବଡ଼ ପୁଅ କମ୍ପ୍ୟୁଟର ଇଞ୍ଜିନିୟର, ସାନ ସିଭିଲ, ଆଉ ସେମାନେ ସବୁ ପ୍ରାଇଭେଟରେ ଏନଗେଜ ଅଛନ୍ତି।
ମୁଁ ପ୍ରୀତିମୟ ରାୟ। ମୋର ଘର ମ୍ୟାନେଜମେଣ୍ଟ ଯାହା, ହାଉସ୍ ୱାଇଫ୍ ନ କହି ଘର ମ୍ୟାନେଜମେଣ୍ଟ କହିବି। ଆଉ ମୋର ବହୁତ ହେଉଛି ଫୁଲ ସଉକ। ମୋର ବହୁତ ଫୁଲ ଲଗାଏ। 4 ମାସ 5 ମାସ ମୋର ଫୁଲରେ ପଳାଏ। ବହୁତ ଫୁଲ ମୋ ରୁଫଟପ୍ ଗାର୍ଡେନ ସବୁ। ଏଥର କିଛି ପରିବା ପତ୍ର ବି ଲଗେଇଛି। ଆରଥରକୁ ଧାନ ଚାଷ କରି ସମସ୍ତଙ୍କୁ ଆଣିବି ଏଥର ଦେଖିବା ପାଇଁ ଛାତ ଉପରେ।
ମ୍ୟାଡ଼ାମ ନମସ୍କାର, ମୋ ନାଁ ମନୋରଞ୍ଜନ ଦାସ, 84 BSc 86 MSc horticulture. ଏବେ ଇଣ୍ଡିଆନ୍ ବ୍ୟାଙ୍କରେ ଅଛି। ରିଟାୟାରମେଣ୍ଟ ଆର ମାସରେ, ଏପ୍ରିଲ ମାସରେ ରିଟାୟାରମେଣ୍ଟ ମୋର। ତାପରେ ମାନେ ବେଶୀ ବିଶ୍ୱାସ କରିବା ଆଉ କ'ଣ। ଆଉ ମ୍ୟାଡ଼ାମ ଅଛନ୍ତି ମୋ ସାଙ୍ଗରେ ପୂର୍ବୀ ଦାସ। ମୋର ଗୋଟେ ପୁଅ, ଗୋଟେ ଝିଅ, ଝିଅ ସେଟେଲ୍।
ସବୁ ବନ୍ଧୁମାନଙ୍କୁ ଶୁଭେଚ୍ଛା, ବନ୍ଧୁ ବାନ୍ଧବୀମାନଙ୍କୁ ଶୁଭେଚ୍ଛା। ମୋ ନାଁ ଆର୍ତ୍ତତ୍ରାଣ ମିଶ୍ର। ମୁଁ ଗତ ବର୍ଷ ଅଲରେଡ଼ି ରିଟାୟାର କରିଛି, ସେଣ୍ଟ୍ରାଲ ବ୍ୟାଙ୍କ ଅଫ୍ ଇଣ୍ଡିଆରେ ଥିଲି। ଆଉ ଆମେ ଏଠି ରହୁଛୁ ଭୁବନେଶ୍ୱରରେ। ପୁଅ ଆମର ଅଛି ୱିପ୍ରୋ କମ୍ପାନୀରେ। ପୁଅ ବାହାଘର ହେଇଯାଇଛି। ବୋହୂ ବି ଆମର ସେଇ ଆଉ ଗୋଟେ କମ୍ପାନୀରେ ଅଛି। ଦୁଇ ଜଣ ଯାକ ବାଙ୍ଗାଲୋରରେ ରହୁଛନ୍ତି। ଆଉ ଝିଅ ବି, ହଁ, ଝିଅର ଏବେ ୱାର୍କ ଫ୍ରମ୍ ହୋମ୍ ଅଛି, ଆଜି ତ ଛୁଟି। ସେ ବି ବାଙ୍ଗାଲୋର ବେସ୍ଡ ଗୋଟେ କମ୍ପାନୀରେ ଅଛି। ଦୁଇ ଜଣ ଯାକ ଜବ୍ କରୁଛନ୍ତି। ଆଉ ପୁଅ ବାହାଘର ହେଇଯାଇଛି, ଝିଅ ବାହାଘରଟି ଚେଷ୍ଟା କରାଯାଉଛି ଏ ବର୍ଷ କରିବାକୁ। ଆଉ ଠିକ୍ ଅଛି, ରିଟାୟାରମେଣ୍ଟ ପରେ ଆଉ କ'ଣ କାମ ଅଛି? ଦିନକୁ ତିନିଟା ପେପର ପଢ଼, ଗଛ ଫଛ ଲଗେଇ ଟିକେ ପାଣି ଦିଅ, ଏମିତି ସମୟ ପାସ୍ ହେଉଛି ଆଉ।
ମୋ ନାଁ ଗାୟତ୍ରୀ ମିଶ୍ର। ମୁଁ ହାଉସ୍ ୱାଇଫ୍ ତ କହିବିନି, ହୋମ୍ ମେକର କହୁଛନ୍ତି ସେଇଟା କହିବି। ଆଉ ଫାଇନାନ୍ସ ପୋର୍ଟଫୋଲିଓ, ଆଚ୍ଛା ଠିକ୍ ଅଛି। ଆଉ ଏ କରୋନା ପରେ ପିଲାମାନେ ସବୁ ଘରେ ରହି ଏମାନେ ସିନା ରିଟାୟାର୍ଡ କରିଗଲେ, କିନ୍ତୁ ଆମର କାମ ବହୁତ ବଢିଯାଇଛି। ତେଣୁ ସେମିତି ଚାଲିବ ଦୁନିଆରେ ଆଉ। ଆଚ୍ଛା ଠିକ୍।
ବର୍ତ୍ତମାନ ଏଇଠି ଭୁବନେଶ୍ୱରରେ ରହୁଛି। ମୁଁ ତ ମୋର ଇଣ୍ଟରେଷ୍ଟ, ମୁଁ ତ MSc ବଟନୀରେ କରିଛି ଆଉ ତାପରେ ପୁରା ଟୋଟାଲି ଡେଡିକେଟେଡ଼ ତାଙ୍କର ଫ୍ୟାମିଲି ପାଇଁ ସବୁ କିଛି। ଆଉ ତଥାପି ମୁଁ ଭଲ ଆର୍ଟ କରେ ଆଉ ବହୁତ ମାନେ ହବିରେ ମୁଁ କ୍ରାଫ୍ଟ, ଆର୍ଟ, ମ୍ୟାକ୍ରାମେ ବହୁତ ଜିନିଷ କରିବା ବହୁତ ଇଣ୍ଟରେଷ୍ଟ ଅଛି। ଆଉ ସେଥିରେ ମୁଁ ଜୀବନ ମୋ ହଜବେଣ୍ଡ ବହୁତ କୋଅପରେଟିଭ୍ ଆଉ ବହୁତ ହେଲ୍ପଫୁଲ୍, ବହୁତ କେୟାରିଂ। ମୋ ଛୁଆମାନେ ବି ବହୁତ ଭଲ, ମାନେ ବହୁତ ସ୍କଲାରସିପ୍ ଛୁଆ, ଦୁଇଟା ଛୁଆ। ଝିଅ ବର୍ତ୍ତମାନ ଇଂଲିଶରେ PG କରୁଛି ଲିଟରେଚରରେ ୟୁନିଭର୍ସିଟି ହାଇଦ୍ରାବାଦ, ଆଉ MTech କରୁଛି, ସରି। ବର୍ତ୍ତମାନ ଆମର ଫ୍ୟାମିଲି ଗୋଟେ ସୁରୁଖୁରୁରେ ଚାଲିଛି। ବର୍ତ୍ତମାନ ରିଟାୟାର୍ଡ ହେବେ ସାର୍।
ମନୋରଞ୍ଜନ, ମୁଁ, ନାଗେଶ୍ୱର ଆଉ ଆର୍ତ, ଚାରିଜଣ 3 ବର୍ଷ ଆମେ ଏକାଠି ଗୋଟିଏ ରୁମ୍ରେ ରହିଥିଲୁ। Fortunately, we all four have gathered together today. ଖାଲି ନାଗେଶ୍ୱର ଯଦି ତାଙ୍କର ଭାବିଛି ମୁଁ ଧରିକି ଆସିଥାନ୍ତେ, ତାହେଲେ ପୁରା କମ୍ପ୍ଲିଟ୍ ହେଇଯାଇଥାନ୍ତା, କିନ୍ତୁ ଭାବିଛି ଆସିପାରିନାହାନ୍ତି। ନିରଞ୍ଜନ ଭାଇ ମୋର ପ୍ରଥମ ରୁମମେଟ୍ ହେଉଛନ୍ତି ନାଗେଶ୍ୱର। ମୁଁ 36ରେ ରହିଥିଲି ଗୋଟେ ବର୍ଷ।
ମୋର ପୁଅ ଝିଅ, ଝିଅ ବଡ଼। ଝିଅ ବର୍ତ୍ତମାନ କମ୍ପିଟେଟିଭ ପାଇଁ ଚେଷ୍ଟା କରୁଛି। ପୁଅ NIT ତ୍ରିଚିରୁ ପାସ୍ କଲା ପରେ ସେ ବର୍ତ୍ତମାନ ଜବ୍ରେ ଅଛି ଆଉ ଚାଲିଛି। ଆଉ ରିଟାୟାରମେଣ୍ଟ ପରେ ଚାଲିଛି। ମୁଁ ପୁଣି ସେକେଣ୍ଡ ଟାଇମ୍ ପୁଣି ଷ୍ଟେଟ୍ ବ୍ୟାଙ୍କରେ ପୁଣି ଜଏନ୍ କରିଛି ଅଡ଼ିଟର ହିସାବରେ। ତେଣୁ ଏନାଦର 3 ଇୟର୍ସ ରହିବି କାଲକାଟାରେ, ତାପରେ ପଳେଇ ଆସିବି ମୁଁ ଭାବୁଛି। ଆଉ ମୋର ହବି ତ ମୁଁ ସେଇ କୃଷିରେ ରହିଯାଇଛି, ରୁଫଟପ୍ ଗାର୍ଡେନିଂ। ଆଉ ମ୍ୟାଡ଼ାମ ବି ରୁଫଟପ୍ ଗାର୍ଡେନିଂରେ ହେଲ୍ପ କରନ୍ତି।
ଡିପାର୍ଟମେଣ୍ଟରେ ଆମର CDO Bargarh 3.5 ବର୍ଷ ରହିଲା ପରେ ତାପରେ ଜଏଣ୍ଟ ଡାଇରେକ୍ଟର ଏଗ୍ରିକଲଚର ହେଇକିରି ଆମର କୃଷି ଭବନରେ ରିଟାୟାର୍ଡ଼ କଲି। ଆଉ ମୋର ଦୁଇଟି ଝିଅ ଏବଂ ଜଣେ ପୁଅ। ବଡ଼ ଝିଅ MBBS ପରେ ସେ ଗାଇନୋକୋଲୋଜିରେ PG ସାରି ଏବେ ବାଲେଶ୍ୱର ମେଡ଼ିକାଲ କଲେଜରେ ସିନିୟର ରେସିଡେଣ୍ଟସିପ୍ କରୁଛନ୍ତି। ଆଉ ସାନ ଝିଅ ମଧ୍ୟ MBBS କରୁଛି ଏବଂ ଇଣ୍ଟର୍ନସିପ୍ ଚାଲିଛି ତାର ସମ୍ ହସ୍ପିଟାଲରେ। ଆଉ ପୁଅଟି ସାନ, ସେ ଏବେ ହାଇସ୍କୁଲ ପଢ଼ୁଛି। ଆଉ ବର୍ତ୍ତମାନ ରିଟାୟାର୍ଡ଼ ମୁଁ ହେଲି 2020 21 ଏପ୍ରିଲରେ। ରିଟାୟାର୍ଡ଼ ପରେ ଭୁବନେଶ୍ୱରରେ ରହୁଛି। ତା ସହିତ ଆମର ଗାଁ ହେଉଛି ବାଲେଶ୍ୱର ଜଳେଶ୍ୱର, ସେଠି ଯେଉଁ ଚାଷ ଜମି ଅଛି ତା ସହିତ ସେଥିରେ ମଧ୍ୟ ମୁଁ ମଝିରେ ମଝିରେ ଯାଇ ଚାଷବାସ ମଧ୍ୟ ତଦାରଖ କରୁଛି। ଆଉ ଏଇଭଳିଆ ଭାବରେ ଚାଲିଛି ବର୍ତ୍ତମାନ। ମ୍ୟାଡ଼ାମ।
ହ୍ୟାଲୋ, ମୁଁ ତାରାନ୍ଦି, ହାଉସ୍ ୱାଇଫ୍।
ଗାନ୍ଧୀ ବାବୁଙ୍କର ଗୋଟେ ଜିନିଷ କହିବା ଛାଡ଼ିଗଲେ, ମୁଁ ସେଟା ଜଷ୍ଟ ଆଡ୍ କରିଦେଉଛି। ଗତ ଥର ତାଙ୍କ ରିଟାୟାର୍ଡ ଆମ ସବୁ ଅଙ୍କଲ ଆଣ୍ଟି ମାନଙ୍କର ବ୍ଲଡ ପ୍ରେସର, BP test କରିକିରି ୱିଦାଉଟ୍ କନସଲଟେସନ ଫିସ୍ ଆମକୁ BP। ମୁଁ ମୋହନ ଶର୍ମା। ମୁଁ ବି ଲାଷ୍ଟ ଇୟର ମାର୍ଚ୍ଚ ରିଟାୟାର୍ଡ କରିଛି ଆଜ CDO Cuttack. ମୋର ଗୋଟିଏ ପୁଅ। ପୁଅ ବିଟେକ୍ କରିକି ତାପରେ MBA ଜାଭିୟରରୁ କରି ବର୍ତ୍ତମାନ ହାଇଦ୍ରାବାଦରେ ଅଛି। ମୁଁ ଏଠି ଭୁବନେଶ୍ୱରରେ ରହୁଛି। She is my Mrs. Amita Sahu.
ଅମିତା ଶର୍ମା, ମୁଁ ଜଣେ ଗୃହିଣୀ।
ଆମେ ଫୁଲ୍ ଟାଇମ୍ ବର୍ତ୍ତମାନ ଘରେ ରହୁଛୁ। ଯଦି ବା ବ୍ୟାଙ୍କରୁ ଅଫର୍ ଆସିଥିଲା, ବର୍ତ୍ତମାନ ଗୋଟେ ବର୍ଷ ରେଷ୍ଟ ପରେ ନେକ୍ସଟ ଇୟର କନସିଡର କରିବୁ। ବର୍ତ୍ତମାନ ରହୁଛୁ। ନମସ୍କାର।
ମୁଁ ପଦ୍ମଜା ସେନାପତି, ମୁଁ ହୋମ୍ ମେକର। Thank you.
ମୋ ନାଁ ବିଜୟିନୀ ମହାପାତ୍ର। ମୋର MPhil and B.Ed କରିଛି। ମୋତେ ପାଠ ପଢ଼ିବାକୁ ଭଲ ଲାଗେ। ଆମେ ବି ଗୋଟେ ଗ୍ରୁପ୍ କରିଛୁ, ଯେଉଁଟାକି ତୃପ୍ତି ଗ୍ରୁପ୍ ହେବ। ସେଥିରେ ମୁଁ ଆର୍ଟିକଲ ଫାର୍ଟିକଲ ଆମେ ଲେଖୁ। ଟାଇମ୍ ପାସ୍ କରିବାକୁ ବହୁତ କିଛି ଆମ ପାଖରେ ଅଛି।
ଦେଖିଲେ ତ କେମିତି ମଜା ହେଲା? ବନ୍ଧୁମାନେ ଆସିଥିଲେ, କିଏ 25 ବର୍ଷ, 30 ବର୍ଷ, 40 ବର୍ଷର ବନ୍ଧୁତ୍ୱ ଏବଂ ତାକୁ କେମିତି ଅଙ୍ଗେ ନେବା ପାଇଁ ବନ୍ଧୁ ପତ୍ନୀମାନେ ଆସିଛନ୍ତି ଏବଂ ଖାଇବାର ମଜା ମଧ୍ୟ ଦେଖିଲେ କେମିତି। ଯେ ମୁଁ କହିବି ଯେ ଆଜିକାଲିର ଯେଉଁ ନୂଆ ପିଢ଼ି ଆସୁଛନ୍ତି, ମୁଁ ଭାବୁଛି ଯେ ସେଇ ବନ୍ଧୁତ୍ୱ ସୃଷ୍ଟି ହେଇପାରୁଛି କି ନାହିଁ ଆପଣ କହିବେ। ଯେଉଁମାନେ ଦେଖୁଛନ୍ତି ପ୍ରୋଗ୍ରାମ ସେମାନେ ଦେଖିବେ।
ଆଜିକାଲି ପିଲାଙ୍କର କ'ଣ କି ମାନେ ଫ୍ରେଣ୍ଡସ୍ ଏତେ ବିଜି ରହୁଛନ୍ତି ତାଙ୍କର ଅନଲାଇନ୍ ନେଟ୍ ବା ଆମର ଲ୍ୟାପଟପ୍ ଇଏ ବଗେରାରେ, ତାଙ୍କର ଯେଉଁ ପ୍ରାଇଭେଟ୍ ଯେଉଁମାନେ ରହୁଛନ୍ତି, ପ୍ରାଇଭେଟ୍ କମ୍ପାନୀରେ ଚାକିରି କରୁଛନ୍ତି, ସେମାନେ ବହୁତ ମାନେ 12 ଘଣ୍ଟା, ମୁଁ ଭାବୁଛି 18 ଘଣ୍ଟା ବୋଧେ କାମ କରୁଛନ୍ତି, ଆଇସୋଲେଟ୍ ହେଇଯାଉଛନ୍ତି।
ଆଇସୋଲେଟେଡ୍ ହେଇଯାଉଛନ୍ତି।
ସେମାନଙ୍କର ବନ୍ଧୁତ୍ୱ ବି ମଝିରେ ମଝିରେ ରଖିବା ଉଚିତ ଏବଂ ସେମାନେ ଗୋଟେ ଗ୍ୟାଦରିଂ କରିବା ଉଚିତ, ମଜା କରିବା ଦରକାର। କ'ଣ କହୁଛନ୍ତି?
ତେଣୁ ମୁଁ ଭାବୁଛି ଯେଉଁମାନେ ଦେଖୁଛନ୍ତି ପ୍ରୋଗ୍ରାମ ସେମାନେ ଦେଖନ୍ତୁ ଏବଂ ଏଇଭଳିଆ ବନ୍ଧୁ ସୃଷ୍ଟି କରନ୍ତୁ ଏବଂ ବନ୍ଧୁ ମିଳନର ମଜା ଉଠାନ୍ତୁ।
ନିହାତି ଦରକାର। ବନ୍ଧୁତ୍ୱ ସୃଷ୍ଟି କରିକି ଏକାଠି ହେଇକି ଗୋଟେ ଦିନେ ଦିନେ ମଝିରେ ଯେତେବେଳେ ସନ୍ଧ୍ୟାବେଳେ ହଉ, ଇଭିନିଂ ହଉ ରଖନ୍ତୁ, ଯେତେବେଳେ ତମକୁ ଟାଇମ୍ ହଉଛି ରଖ ଏବଂ ମଜା ନିଅ। ଦେଖିବ ସେଇ ମଜାର ସେଇ ମାନେ ଜୀବନଟା ଆଉ ଗୋଟେ ନୂଆ ପ୍ରକାରର ନୂଆ ଭିନ୍ନ ଧରଣର ସ୍ୱାଦ ସେଇଟା ଥାଏ। ଆଉ ସେ ସ୍ୱାଦ ଯେ ଚାଖିଲା ନା କେବେ ବି ଭୁଲିବ ନାହିଁ।
ହଉ, ରହିଲି, ନମସ୍କାର।
ରହୁଛୁ, ନମସ୍କାର।
ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ଦବାନ୍ତୁ।